ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସ୍ୱାଗତ କରିବି ଆପଣମାନଙ୍କୁ ଏବଂ ସ୍ୱାଗତ କରିବି ସେଇ ଭକ୍ତମାନଙ୍କୁ ଯେଉଁମାନେ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଆପଣ ମଧ୍ୟ ଯେଉଁ ଭକ୍ତି କଥାକୁ ଶୁଣିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଭାସ୍କର ପ୍ରଧାନ, ମୁଁ ସାରଳା ଝଙ୍କଡ଼ରୁ ଆସିଛି।
ଆଉ ଟିକେ ହାତ ତଳକୁ କରିଦିଅନ୍ତୁ।
1900।
ଝଙ୍କଡ଼ ସାରଳାରୁ ଆପଣ ଆସିଛନ୍ତି?
ଆଜ୍ଞା।
କାଲି ଆସିଥିଲେ ଆପଣ?
ଆଜ୍ଞା।
ନାଇଁ?
ହଁ, କାଲି ଆସିଥିଲି ଆଉ।
ଆଚ୍ଛା ହଉ, କାଲି କହିପାରିନଥିଲେ। କ'ଣ ଅନୁଭୂତି ଟିକେ କହିଲେ ଭକ୍ତଙ୍କ ପାଇଁ ଆଣିଛନ୍ତି?
ଅନୁଭୂତିଟିଏ ମୋର 1924 ମସିହା ମାର୍ଚ୍ଚ ମାସରେ କାଲି ଦେହ କାହିଁକି କମଜୋର କମଜୋର ଲାଗିଲା। ପୁଣି ଡାକ୍ତର କତିକି ଯାଇ ଟେଷ୍ଟ କଲାବେଳେ ସେମାନେ କହିଲେ ଯେ ତୁମକୁ ଡାଇବେଟିସ୍ ହେଇଯାଇଛି। କେତେ ନା 450। ସେଇଠି ମୁଁ ଜଗନ୍ନାଥଙ୍କୁ ସାର୍ ହାତ ଟେକିଦେଲି। ଆପଣଙ୍କୁ ମିଛ ମୋତେ ସତ, ମୁଁ ସେଇଠି ଜଗନ୍ନାଥ ହାତ ଟେକିଦେଲି, ପ୍ରଭୁ ମୋତେ ତୁମେ ବଞ୍ଚାଅ। ହଁ, ମୁଁ ପ୍ରତି ମାସରେ ଆସୁଛି ସାର୍, ପ୍ରତି ମାସରେ ଆସୁଛି, ଜଗନ୍ନାଥଙ୍କ ଦର୍ଶନ କରି ଯାଉଛି। ଆଗ ମାସରେ
ତାପରେ କ'ଣ ହେଲା କୁହନ୍ତୁ, ଅନୁଭୂତିଟା ଯୋଉ ସେଇଟା ଅନୁଭୂତିଟା କୁହନ୍ତୁ।
ଆଗ ମାସରେ ଚେକ୍ କଲି, ହଁ, ପୁରା କମିଯାଇଛି, ନର୍ମାଲ୍ ଅଛି। ତାପରେ ଆଗ ମାସରେ ଯେତେବେଳେ ମୁଁ ଆସିଥିଲି, ଏଠି ଯାଇଥିଲି ବସ୍ ଷ୍ଟାଣ୍ଡରୁ, ଦେଖିଲା ବେଳକୁ ବସ୍ରେ ମୋର ପଇସା ହଜିଗଲା। ଯାହା ହଉ ଜଗନ୍ନାଥ ବସ୍ ଷ୍ଟାଣ୍ଡ ଟିମ୍କୁ, ଆପଣଙ୍କ ଟିମ୍କୁ ଧନ୍ୟବାଦ, ଯାହା ମୋ ପଇସା 4512 ଟଙ୍କା ଥିଲା ସାର୍, ସେ ପଇସା ବି ମିଳିଗଲା। ଏଇ ମୋର ଆଜ୍ଞା।
ହଉ, ହଜିବା ଜିନିଷ ମିଳିବା କଷ୍ଟ, ଆପଣ ପ୍ରଭୁଙ୍କ ପାଇଁ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ଆସିଥାନ୍ତି ସେ ବିଶ୍ୱାସକୁ ନେଇ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କୁ, ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି, ନାଁ କ'ଣ?
ମହି ସାହୁ, ଯାଜପୁର ସୁକିନ୍ଦାରୁ ଆସିଛି।
ଯାଜପୁର ସୁକିନ୍ଦାର। ଆଚ୍ଛା, କ'ଣ ଅନୁଭୂତିଟି ଅଛି ଭକ୍ତଙ୍କ ପାଇଁ?
ମୋର ଅନୁଭୂତି କି ମୋର କଲେଜରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ଯେତେବେଳେ ଥିଲା କି ସେତେବେଳେ ମୁଁ ଯେତେବେଳେ ଘରୁ ବାହାରିକି ଆସିଲିଣି, ବସ୍ ଛାଡ଼ିଦେଲାଣି। ବସ୍ ଯେତେବେଳେ ଛାଡ଼ିଦେଲା, ସେତେବେଳେ ମୋର ମାନେ ମୁଁ ଆଉ କେମିତି ଯିବି, କ'ଣ କରିବି, ଅଚିହ୍ନା ଲୋକ, କେମିତି କାହାକୁ ଡାକିବି, କ'ଣ କରିବି, ମୋ ମୁଣ୍ଡ ଆଉ କିଛି ସେତେବେଳେ କାମ ଦେଉନଥାଏ। କେମିତି ମୁଁ କ'ଣ କରିବି, ପରୀକ୍ଷା କେମିତି ଦେବି, ପରୀକ୍ଷା ନଦେଲେ ତ ନହେବ ନା। ତାପରେ ମୁଁ କ'ଣ କଲି ନା, ଭଗବାନଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ସତରେ କ'ଣ ମୁଁ ଆଜି ଆପଣଙ୍କୁ ମାନେ ମୋ ପରୀକ୍ଷା ଦେଇପାରିବିନି କ'ଣ? ପ୍ରଭୁ, ତୁମେ ମୋର ଏଇ ପରୀକ୍ଷା ନେଉଛ ଆଜି, ମୋତେ ଟିକେ ଦୟା କର, କରୁଣା କର। ମୁଁ କେତେ କଷ୍ଟରେ ମୁଁ ଆଡ଼ମିସନ୍ କରିଛି, ମୁଁ କ'ଣ ପରୀକ୍ଷା ଦେଇପାରିବିନି ପ୍ରଭୁ? ଏମିତି କହିକି ଆଖି ଯେତେବେଳେ ଲୁହ ଛଳ ଛଳ ହେଇଗଲା, ସେତେବେଳେ ଭାବଗ୍ରାହୀ ମୋ ଭାବ ବୁଝିପାରି ସାଙ୍ଗେ ସାଙ୍ଗେ ଜଣେ ଆସିକି ମୋତେ କହିଲେ କି, ଭାଇ ହେବେ, କହିଲେ କି ଝିଅ, ତୋର ବା ପରୀକ୍ଷା ଅଛି, ତ ବସ୍ ଛାଡ଼ିଦେଲାଣି, ଆସ ଆସ, ମୁଁ ତୋତେ ନେଇକି ଛାଡ଼ିଦେବି। ନେଇକି ଛାଡ଼ିକି ମୋତେ କଲେଜ ପାଖରେ ଛାଡ଼ିଦେଲେ। ତାପରେ ମୁଁ ଯାଇକି ହଲ୍ ପାଖରେ ପରେ ପରୀକ୍ଷା ଦେଲି। ସେତିକି କହି ମୋର ଜୟ ଜଗନ୍ନାଥଙ୍କ ପାଦ ତଳେ ପୁରା ମନ ରହୁ। ସେ ମୋର ମାନେ ଦୁଃଖ ମାନେ ମୋ ମନର ମାନେ ସବୁ କଥାକୁ ପୂରଣ କରୁଛନ୍ତି। ମୋ ମନର ମାନେ ଯାହା ବି ତାଙ୍କୁ ମାଗି ଦେଉଛି, ସାଙ୍ଗେ ସାଙ୍ଗେ ମୋତେ ସେ ଦେଇ ଦେଉଛନ୍ତି। ମୁଁ ତାଙ୍କୁ ମୋ ନିଜର ଭାଇ ବୋଲି ଗ୍ରହଣ କରିଛି। ଆଉ ଭାଇର ଯେମିତି ଗୋଟେ ଭଉଣୀର ପ୍ରତି କର୍ତ୍ତବ୍ୟ, ସେ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରୁଛନ୍ତି।
ସେମିତି ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କର ଅନୁଭବ କଥାକୁ ପ୍ରକାଶ କରିବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ନା ଟିକେ କହିବେ ମା, କୋଉଠି ଆସିଛନ୍ତି, ଆଗ ନା ଟିକେ ଭଲରେ କୁହନ୍ତୁ।
ନା, ଶକୁନ୍ତଳା ଖଟୁଆ। ମୁଁ ବାଉରପଦା ପଞ୍ଚାୟତ, ସିମୁଳିଆ ଥାନା, ଜିଲ୍ଲା ବାଲେଶ୍ୱରରୁ ଆସିଛି।
ଟିକେ ସାମ୍ନାକୁ ଅନେଇଲେ ମା। ହଁ, ଯାହା କହିବେ ଭକ୍ତଙ୍କୁ ଅନେଇ କହିଲେ, ଅନୁଭୂତିଟା ଭକ୍ତ ଶୁଣିଲେ ଜାଣିବେ, ତାଙ୍କର ବିଶ୍ୱାସ ଆସିବ। କ'ଣ ହେଲା ଆପଣଙ୍କର ଏତେ ଜଗନ୍ନାଥଙ୍କ ପ୍ରତି ଯେଉଁ ଆପଣଙ୍କର ଭକ୍ତି ଆସିଗଲା?
ଆଜ୍ଞା, ବହୁତ ମୋର ଅନୁଭୂତି, ବହୁତ ଜୀବନରେ ଦୁଃଖ ଆସିଛି ଆଉ ମୁଁ ବହୁତ ବାରମ୍ବାର ଦୁଃଖ ପାଇଛି। ହେଲେ ଠାକୁରେ ମୋ ଗୁହାରି ଶୁଣିଛନ୍ତି। ବହୁତ ଦୁଃଖରେ ମୁଁ ଠାକୁରଙ୍କୁ ପ୍ରଥମରୁ ମୋ ଜୀବନ 17 18 ବର୍ଷ, 17 ବର୍ଷରେ ବାହାଘର ହେଲା। 18 ବର୍ଷର ମୋର ଗୋଟେ ଏମିତି ଦୁର୍ଘଟଣା ହେଲା, ଯାହାକି ମୋ ପାଖରେ କେହି ଥିଲେନି ମୋ ସ୍ୱାମୀ ବ୍ୟତୀତ। କିନ୍ତୁ ସ୍ୱାମୀ, ସେଇ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା। ମୁଁ ସେଇଥିରେ ଏତେ ଭାଙ୍ଗି ପଡ଼ିଥିଲି ଯେ ମୋ ପାଖରେ କେହି ନଥିବାରୁ ମୋ ପ୍ରଥମ ଗର୍ଭର ପିଲା ଥିଲା, 4 ମାସର ଗର୍ଭବତୀ ଥିଲି। ଆଉ ସେଇ ସମୟରେ ମୋର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା, ଯାହାକି ସେ ଚାଉଳ ନେଇକି ଯାଆନ୍ତି ବାରିପଦା, ବାରିପଦା ବେତନଟି ସେପଟେ ଚାଉଳ ବେପାର କରନ୍ତି।
ଆଉ ସେଇଥିରେ ଆକ୍ସିଡେଣ୍ଟ ହେଲା ଯେ ସେ ଗାଡ଼ି ଟ୍ରକ୍ ସହିତ ଧକ୍କା ହେଲା, ଆଉ ତାଙ୍କୁ ପୁରା ଅଚେତ ଅବସ୍ଥାରେ ସେ ପଡ଼ିଛନ୍ତି। ବହୁତ ରକ୍ତସ୍ରାବ ହେଇଛି, ମୁଣ୍ଡ ଫୁଣ୍ଡ ଜିଭ କଟିଯାଇଛି, ମୁଣ୍ଡ ଫାଟି ଯାଇଛି। ଆଉ ସେ ସେଇଥିରେ ଅଚେତ ଏମିତି ହେଇକି ଘଣ୍ଟା ଘଣ୍ଟା ପଡ଼ିକି ରହିଲେ ସେ ଗାଡ଼ିରେ, କେହି ପାଖରେ ନଥିଲେ। ଜଣେ ସାଙ୍ଗ ଥିଲେ ତ ସେ ଓହ୍ଲେଇକି ତାଙ୍କୁ ଗାଡ଼ିର ନେବା ପାଇଁ ବାହାରିଥିଲେ, କିନ୍ତୁ ଅଚେତ ହେଇଯାଇଥିଲେ। ସେଇ ସମୟର ସେ ପଳେଇ ଯାଇଛନ୍ତି ଛାଡ଼ିକି। ଆଉ ସେଇଠୁ ତାଙ୍କୁ କିଛି ଡ୍ରାଇଭର କ'ଣ କରିଛି, ତଳକୁ ତାଙ୍କୁ ଓହ୍ଲେଇ ଦେଇଛି, ଡେଡ୍ ହେଇଯାଇଛି ବୋଲି ଭାବିକି। ଆଉ ସେ ଆଉ ତାଙ୍କର ହୁସ୍ ନାହିଁ। କିଛି ସମୟ ପରେ ବର୍ଷା ହେଇଛି, ଯାହାଫଳରେ କି ସେ ବର୍ଷା ହେବା ଦ୍ୱାରା ତାଙ୍କର ସେନ୍ସ ଆସିଛି। ସେ ଜାଣିପାରିଲେ ଯେ ମୋ ଦେହରୁ କିଛି କ୍ଷତ ହେଇଛି। ଯେତେବେଳେ ରକ୍ତସ୍ରାବ ହେଇଛି, ଜାଣିପାରିଲେ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଆଉ ସେଇ ସମୟର କି ଗୁରୁ ଜଗାଳି ଛୁଆ ଥିଲେ, ସେମାନଙ୍କୁ ହାତ ଧରିକି ଡାକିଛନ୍ତି। ଆଉ ଡାକିଲା ଫଳର ସେମାନେ ନେଇକି ତାଙ୍କୁ ବେତନଟି ଗୋଟେ ଛୋଟିଆ ମେଡ଼ିକାଲ, ସେଇଥିରେ ପକେଇଥିଲେ। ଆଉ ସେ ତାଙ୍କ ସାଙ୍ଗ ତାପରେ ଆସିଛନ୍ତି, ଯେତେବେଳେ ଖୋଜିଛନ୍ତି, ଖୋଜିକି ସେଇଠି ଲୋକଙ୍କୁ ପଚାରିଛନ୍ତି। ଆଉ ସେ କହିଲେ ଯେ ଆମେ ଏମିତି ତାଙ୍କୁ ନେଇକି ବେତନଟି ମେଡ଼ିକାଲରେ ପକେଇଛୁ, ସେ ଗୁରୁଜଗାଳି ଛୁଆ କହିଲେ। ଆଉ ସେ ବେତନଟି ମେଡ଼ିକାଲକୁ ଗଲେ, ଆଉ ସେତେବେଳେ ତାଙ୍କର ହୁସ୍ ଥିଲା, ହେଲେ ଜିଭ ଫିଭ ଏତେ ମାଡ଼ ହେଇଥିଲା ଯେ ଛୋଟିଆ ମେଡ଼ିକାଲ, ତାଙ୍କୁ ସେଥିରେ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କର ଏତେ ସିରିୟସ୍ ଅବସ୍ଥାରେ ଭଲ ହେବନି ବୋଲିକି ସେ ପୁଣି ବାରିପଦା ମେଡ଼ିକାଲକୁ ନେଇଛନ୍ତି। ଘରକୁ ଖବର ଦେଲେନି। ଆଉ ମୁଁ କିନ୍ତୁ ଏକୁଟିଆ ଥିଲି। ବିଶ୍ୱାସ କରିବେନି, ସେଦିନର ରାତି ମୋ ପାଇଁ ଏତେ ଦୁଃଖଦାୟକ ଥିଲା, ଯାହାକି ମୁଁ କହିଲେ ମୋ ଦେହ ଭିତରେ ମାନେ ଏତେ ଇଏ ହେଉଛି ଯେ ମୁଁ ସହିବା ଶକ୍ତି ମାନେ ଭୁଲି ଯାଇଥିଲି। ସେତେବେଳେ ଏକୁଟିଆ ଥିଲି ମୁଁ। ବହୁତ ରାତି ସାରା କାହିଁକି ଆସିଲେନି ବୋଲିକି, ସେତେବେଳେ ମୋବାଇଲ ଫୋବାଇଲ ଇଏ ନଥିଲା, ଆଉ କାହିଁକି ଆସିଲେନି, କ'ଣ ହେଲା, ମୁଁ କିଛି ଜାଣିପାରିନଥିଲି। ଆଉ ରାତି ସାରା ମୁଁ ବହୁତ ମନ ଦୁଃଖ କରିଛି, ଠାକୁରଙ୍କୁ ବହୁତ ଡାକିଛି। ତାପରେ ସକାଳେ ରାତି ପାଇଲା, ଆଉ ସେଇ ଯିଏ ତାଙ୍କ ସାଙ୍ଗ ଥିଲେ ଆସିକି ଘରକୁ ମୋର 2 ଜଣ ଦେଢ଼ଶୁରଙ୍କୁ ଡାକିକି ନେଇକି ଯିବା ପାଇଁ ସେ ମେଡ଼ିକାଲକୁ ତାଙ୍କୁ ଆସିଲେ, ଯାହାଫଳରେ ମୋତେ ଆଉ ଜଣେଇଲେନି। ମୁଁ ତାଙ୍କର ମାନେ କଥାବାର୍ତ୍ତା, ସେ ଲୁଚିକି ମୋତେ ଟିକେ କଥାବାର୍ତ୍ତା ହେଲେ ଯେତେବେଳେ, ମୁଁ ସେଇଠୁ ଟିକେ ସନ୍ଦେହ କଲି। ଆଉ ସନ୍ଦେହ କରିକି ମୁଁ ଯାଇକି ପାଖରେ ଟିକେ ଶୁଣିଛି ଯେତେବେଳେ, ମୁଁ ସେଇଠୁ ଆସିକି, ବିଶ୍ୱାସ କରିବେନି, ମୁଁ କାନ୍ଦି କାନ୍ଦି ପୁରା ଘର ଭିତରେ ପୁରା ଇଏ ହେଇଯାଇଛି। ମୁଁ ଯା ଫା ଦେଢ଼ଶୁର ଏପଟରୁ ଆସିକି ମୋତେ ବହୁତ ବୁଝେଇଲେ। ବୁଝେଇଲା ଫଳରେ ମୁଁ ନିହାତି 10-12 ଦିନ ଘରେ ସେଇଭଳିଆ ବହୁତ ଦୁଃଖର ମୁଁ ଠାକୁରଙ୍କୁ ଡାକି ଡାକି ଗୋଟା ଗୋଟା ରାତି ଅନିଦ୍ରା ରହେ, ଅନିଦ୍ରା ରହେ। ଆଉ ଠାକୁରଙ୍କୁ ବହୁତ ମାନେ ଏତେ ମହାପ୍ରଭୁ ମୋ ଦୁଃଖ ଯଦି ନ ଶୁଣିବେ ମୁଁ ଆତ୍ମହତ୍ୟା କରିବି, ଏମିତି ବହୁତ ଦୁଃଖର କାନ୍ଦିଛି। ଆଉ ସେ ବାରିପଦାର ଦୀର୍ଘ 15 ଦିନ ରହିଲେ। ଆଉ ସେ ତାପରେ ମୋତେ ମୋ ଯା ଦେଢ଼ଶୁର ସେମାନେ ସେଠି ମେଡ଼ିକାଲକୁ ନେଇଛନ୍ତି। ସେତେବେଳେ ସେ ତାଙ୍କ ଜିଭ ଏତେ ମାତ୍ରାର କଟି ଯାଇଥିଲା ଯେ ସେ କଥା କହିବା ଅବସ୍ଥାର ରହିଥିଲେ ଥିଲେନି, କିନ୍ତୁ ମୋତେ ଠାରିକି ଖାଲି କଥା କୁହନ୍ତି। ଆଉ ସେଇ ଦୁଃଖ ମୋତେ ଏତେ ମାନେ ବାଧା ଦେଇଥିଲା ଯେ ମୁଁ ଠାକୁରଙ୍କୁ ବହୁତ ରାତି ଦିନ, ବିଶ୍ୱାସ କରିବେନି, ମୁଁ ରାତି ଦିନ ମୋ 7-8 ଦିନ ପୁରା ଖାଇଥିଲିନି।
7-8 ଦିନ ଆପଣ ନ ଖାଇ ନ ପିଇ ପ୍ରଭୁଙ୍କୁ ଡାକିଛନ୍ତି। ସେଇ ଯେଉଁ ଅବସ୍ଥା ପୁଣି କ'ଣ ହେଲା, ସୁଧୁରିଲା କେମିତି?
ହଁ, ସେ ପୁରା ମାସେ, ଗୋଟେ ମାସ ମେଡ଼ିକାଲରେ ରହିଲେ। ଆଉ ତାପରେ ତାଙ୍କର ଟିକେ ସୁସ୍ଥ ହେଲା ପରେ ତାଙ୍କୁ ଡିସଚାର୍ଜ କଲେ, ଘରକୁ ଆସିଲେ।
ସେଇ ଗୋଟିଏ ମାସ ଯେଉଁ ଭିତରେ ଆପଣ ଭଗବାନଙ୍କୁ ଡାକିଛନ୍ତି, କେତେ ପ୍ରାର୍ଥନା କରିଛନ୍ତି, ତେଣୁ କୃପାଟିଏ ପାଇଲେ ବୋଲି ଆଜି ସେଇ କଥା ଭକ୍ତିର କଥାକୁ କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ରଖିଥାନ୍ତେ। ଆପଣଙ୍କ ପାଇଁ ଆମେ ସ୍ୱାଗତ କରିବା। ସୁନ୍ଦର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଦୁଃଖୀଶ୍ୟାମ ଦରାସ, ଜଣେ ଶିକ୍ଷକ, ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ।
ଘରଟା କହିଲେନି?
ଘରଟା ଆଜ୍ଞା କରଡ଼ାପାଳ, ସୁକିନ୍ଦା।
ସୁକିନ୍ଦାରେ ନାଇଁ? ହଉ, କୁହନ୍ତୁ କ'ଣ ଗୋଟେ ଅନୁଭବ ପାଇଲେ ଶିକ୍ଷକତା କରୁ କରୁ?
ଆଜ୍ଞା, ମୁଁ ତ ଆଜ୍ଞା ମୋ ସ୍କୁଲ ପିଲା ଯାଇଥିଲେ ଗୋଟେ ସେଣ୍ଟରକୁ। ସେ ସେଣ୍ଟରକୁ ପିଲାମାନଙ୍କୁ ଟିକେ ଦେଖିବାକୁ ମୁଁ ଯାଇଥିଲି। ମୋ ଗୋଡ଼ଟା ବି ଭାଙ୍ଗି ଯାଇଥିଲା। ମୁଁ ଜଣଙ୍କୁ ସାହାଯ୍ୟ କରି ନେଇକି ଯାଇଥିଲି ମୋଟର ସାଇକେଲରେ, ଏବଂ ସେଇଟା ଗୋଟେ ଜଙ୍ଗଲ ଭିତରେ ସେ ସ୍କୁଲଟା। ସେ ସ୍କୁଲରୁ ଆଜ୍ଞା ସେ ପିଲାମାନେ ଝାଡ଼ା ଝପଟ ହେଉଥିଲେ। ମୁଁ ଡକ୍ଟର ଆଣି ତାଙ୍କୁ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କରିସାରିଲା ପରେ ମୁଁ ଅନ୍ୟ ଶିକ୍ଷକଙ୍କୁ କହିଲି ମୁଁ ଯାଉଛି ଭାରି। ଆଜ୍ଞା, ଆମେ ରାତି 9ଟା 9:30 ପରେ, ସେ ଗୋଟେ ଜଙ୍ଗଲ ଭିତରେ ସ୍କୁଲ ତ, ମୁଁ ଯେତେବେଳେ ପଳେଇ ଆସେ, ସେତେବେଳେ ଗୋଟିଏ ଛକ ଜାଗାରେ 4-5 ଜଣ ମାରିଲେ ତୀର, ଖାଲି ଏପଟରୁ ସେପଟରୁ ଆଜ୍ଞା ଏମିତି ଗଲା, ସାଇଁ ସାଇଁ ସି ସାଁ ହେଇକି ତୀର ଗୁଡ଼ା ଗଲା। ମୋ ଆଗରେ ଯେଉଁ ପିଲାଟି ବସିଥିଲା ଆଜ୍ଞା, ମୁଁ ସେତେବେଳେ ବିଷ୍ଣୁଙ୍କ ସହସ୍ରନାମ କରୁଥିଲି ଏବଂ ଭଗବାନ ଜଗନ୍ନାଥଙ୍କୁ ଡାକୁଥିଲି, ହେ ଭଗବାନ ମୋତେ ରକ୍ଷା କର, କ'ଣ କେମିତି କ'ଣ ମୁଁ ଅପରାଧ କଲି? ତାପରେ ସେ ତୀରଟା ଆସିକି ମୋ ଦେହରେ ନ ବାଜି ତା ଦେହରେ ବାଜିଲା ଆଜ୍ଞା। ଯଦି ଟିକେରେ ବାଜିଥାନ୍ତା ଛାତିରେ, ଆମେ ସୂତାରେ ଗୁନ୍ଥି ହେଲା ଭଳିଆ ଆଜ୍ଞା ଆମେ ରହିଯାଇଥାନ୍ତୁ। କିନ୍ତୁ ତାପରେ ମୁଁ ଯେତେବେଳେ ସେ ପିଲାଟା କିଛି ବାଟ ଆସିଛି, ଖାଲି ଦେହ ତାର ରକ୍ତାକ୍ତ ହେଇଗଲା। ସେ ଛୁଆଟାର ଆସିକି ରାସ୍ତାରେ ପଡ଼ିଗଲା। ମୁଁ କହିଲି ଛାଡ଼, ତୁ ଆଉ ଅପେକ୍ଷା କରନା, କାଳେ ସେ ମୋଟର ସାଇକେଲ ଆସୁଥିବ, ଆମ ପାଇଁ ମୋଟର ସାଇକେଲଟା ନେଇଯିବ କି କ'ଣ। ତେଣୁ ତୁ ଗୋଟେ କାମ କର, ତୁ ମୋ ମୋଟର ସାଇକେଲ ବସ, ମୁଁ ଚଲାଉଛି। ଆଜ୍ଞା ମୁଁ ମୋଟର ସାଇକେଲ ଚଲେଇକି ଡୁବୁରି ଛକରେ ଆସି ପହଞ୍ଚିଲା ବେଳକୁ ସେଠି ଡାକ୍ତରଖାନା କହିଲା ଜମା ନିଅନା ଏଇନା ଏଠିକି, ପଳା ଯାଜପୁର ରୋଡ଼, ଏଠି କେହି ପାରିବେନି। ଆଜ୍ଞା ଯାଜପୁର ରୋଡ଼ ହସ୍ପିଟାଲରେ ଗଲାବେଳକୁ ମୁଁ ତାକୁ ନେଇକିରି ଆଉ ଗୋଟେ ପିଲା ବି ମୋତେ ସାହାଯ୍ୟ କଲା, 3 ଜଣ ଯାକ ଗଲୁ ଆଜ୍ଞା। ସେଇ ସମୟରେ ସିଏ କହିଲେ ଆଜ୍ଞା କଟକରୁ ଗୋଟେ ସର୍ଜନ ଆସିଛନ୍ତି, ତାଙ୍କର ଟାଇମ୍ ଥିଲା, ବୋଧେ ଟ୍ରେନରେ ପଳେଇ କ'ଣ ଦେଖନ୍ତୁ। ମୁଁ ଯାଇକି ଯେତେବେଳେ ଇମିଡ଼ିଏଟ୍ ଲାଇନ୍ ଲଗେଇ ପହଞ୍ଚିଗଲି, ମୁଁ କହିଲି ଏ ପିଲାଟାର ତୀର ମାଡ଼ ହେଇଛି, କ'ଣ କରିବି ଆଜ୍ଞା। ସେଇ ସମୟରେ ମୁଁ ସେ ନିଜେ ଡକ୍ଟର କହିଲେ ତୁମର ଭାଗ୍ୟ ଏତେ ଭଲ, ଜଗନ୍ନାଥଙ୍କର କୃପା ରହିଛି ଯେ ତୁମେ ଇମିଡ଼ିଏଟ୍ ଏଇ ଔଷଧ ଆଣ, ଆଉ ମୁଁ ଓଟିରେ ପୁରଉଛି ତାକୁ। ମୁଁ ଓଟିରେ ପୁରେଇଲେ, ମୁଁ ଔଷଧ ଇଞ୍ଜେକ୍ସନ୍ ଯେତେବେଳେ ଆଣିକି ତାକୁ ଦେଇଦେଲି, ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ 5-10 ମିନିଟ୍ରେ ସେ ତେଲଟା ବାହାର କଲେ। ମୋର ଭୟ ରହିଲା ତଥାପି କାଳେ ପଏଜନ୍ ଥିବ। ମୁଁ ତାକୁ ତା ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ଏକ୍ଜାମିନ୍ କଲି, ଯାହା ହଉ ଭଗବାନ ତାକୁ ଇଏ କରିଦେଲେ। ଆଉ ଦ୍ୱିତୀୟ ଅନୁଭୂତି ହେଲା, ମୁଁ ଯେତେବେଳେ ମୋ ସ୍କୁଲରୁ ମୁଁ ଯେତେବେଳେ ଆଜ୍ଞା ଅନେକ ସମୟ ରାତି 9ଟା 10ଟା ହେଇଯାଏ ଆସେ, ସେ ଗୋଟେ ଆଜ୍ଞା you circle କରିକି ଆସେ ସେ ବାଟେ, ଅନ୍ଧାର ରାତିରେ ଭଗବାନ ଜଗନ୍ନାଥଙ୍କର କୃପା ଏଭଳି ଯେ ଆଜ୍ଞା ମୋ ଆଗରେ ଗୋଟେ ଲାଇଟ୍ ପଡ଼େ, ଯେଉଁଟାକି ମୋ ଛାତି ଆଖିରୁ ଲୁହ ବୋହି ଯାଉଛି। ସେ ଲାଇଟ୍ରେ ମୁଁ ଆସେ ମୋ ଘରକୁ, ମୁଁ ଏକା ବୋଲି ମୁଁ ଲାଇଟ୍ରେ ମୋତେ ଦେଖେଇକି ମୋ ଘର ପର୍ଯ୍ୟନ୍ତ ଆଣନ୍ତି। ମୁଁ ସେଇଠୁ ଆଜ୍ଞା ମୋ ମନ ଇଏ ହେଲା, ମୋ ଜଗନ୍ନାଥ ସର୍ବସ୍ୱ ହେଇକି ରହିଛି ଆଜ୍ଞା। ମୁଁ
ଯେତେବେଳେ ଆପଣ ଜଗନ୍ନାଥଙ୍କୁ ସର୍ବସ୍ୱ କରିଛନ୍ତି, ସେଇ ବିପଦରୁ ହିଁ ଉଦ୍ଧାର କରନ୍ତି।
ଆଜ୍ଞା ମୁଁ ଆଜ୍ଞା ଗୋଟେ ଶ୍ଲୋକ ବୋଲିଦେବି ଆଜ୍ଞା, ଶ୍ଲୋକଟେ ବୋଲିଦେବି
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ଭକ୍ତିର କଥା କେତେ ସୁମଧୁର ଭାବରେ ଭାବର ସହିତ ସେ ପ୍ରକାଶ କରନ୍ତି, ସେଇ କଥା ହିଁ ଆମେ ଚିନ୍ତା କରିଥାଉ।
ଆଜ୍ଞା।
ପ୍ରଭୁଙ୍କ ପ୍ରତି ଭକ୍ତି ସେଇ ବିଶ୍ୱାସଙ୍କର ଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ସୁନୀଲ ମହାପାତ୍ର, ମୁଁ ଭୁବନେଶ୍ୱର ବାଲିଅନ୍ତାରୁ ଆସିଛି।
ଆଚ୍ଛା, ବାଲିଅନ୍ତାରେ ରହୁଛନ୍ତି ନା କୋଉଠି ରହୁଛନ୍ତି?
ବାଲିଅନ୍ତାରେ ରହୁଛି ସାର୍, ଭୁବନେଶ୍ୱର ବାଲି।
ଆଜି କେମିତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏକା ହାତରେ ପୁଣି ରହିଛି ମହାପ୍ରସାଦ କିଣିକି ଘରକୁ ବାହାରିଲେଣି, କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ମୁଁ ଆସିକି ସକାଳ 9ଟାରେ ପହଞ୍ଚିଲି ପୁରୀରେ। ଆଉ 9ଟାରେ ପହଞ୍ଚିଲା ପରେ ଆମେ ସମୁଦ୍ର କୂଳ ଟିକେ ବୁଲିବା ପାଇଁ ଗଲୁ। ତାପରେ ସନ୍ଧ୍ୟାବେଳେ ଲୋକ ଫାଙ୍କା ଥିବେ ବୋଲିକି ଭାବିକି ଆସିଲୁ, କିନ୍ତୁ ଭଗବାନଙ୍କର ତ ସବୁବେଳେ ଗହଳି, ତେଣୁ ଭଲରେ ବହୁତ ବଢ଼ିଆ ଦର୍ଶନ ହେଲା। ମୁଁ 2 ପ୍ଲେଟ୍ ପ୍ରଭୁଙ୍କର ଅବଢ଼ା ଖାଇଲି, ପେଟ ପୁରା କରିକି ଅବଢ଼ା ଖାଇଲି, ତ ମୋତେ ବହୁତ ଖୁସି ଲାଗିଲା।
ମହାପ୍ରସାଦ ସେବା କରିଛନ୍ତି, ଖୁସିରେ ଅଛନ୍ତି। ଅନୁଭୂତିଟିଏ କ'ଣ କହିବା ପାଇଁ ଭକ୍ତଙ୍କ ପାଇଁ ଯେଉଁ ଆସିଗଲେ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ, କ'ଣ ଘଟିଲା କୋଉଦିନ?
ମୁଁ ଆଜିକି 4 ବର୍ଷ ତଳେ ମୋ କକାଙ୍କର ଗୋଡ଼ ଗୋଟେ ଆକ୍ସିଡେଣ୍ଟରେ ବହୁତ ମାନେ ବହୁତ ଖରାପ ହେଇଯାଇଥିଲା। ତ 4 ବର୍ଷ ପର୍ଯ୍ୟନ୍ତ କକା ବହୁତ କଷ୍ଟ ସହିଲେ। ସହିବା ପରେ ତାପରେ ଆମେ କେହି ଭାବିନଥିଲୁ ଯେ ସେଇଟା, ଭାବିଥିଲୁ ଯେ କ୍ୟାନ୍ସର ହେଇଯିବ କି କ'ଣ ହେଇଯିବ, କିନ୍ତୁ ଏବେ ତାଙ୍କର ଫାଇନାଲି ଗୋଡ଼ କଟା ହେଲା ସମ୍ ହସ୍ପିଟାଲରେ। ଆମେ ଠାକୁରଙ୍କୁ ଡାକୁଥିଲୁ ଯେ ପ୍ରଭୁ ସେଇଟା କ୍ୟାନ୍ସର ନ ହେଇଥାଉ, କାରଣ ତାଙ୍କର ଛୋଟ ଛୋଟ ଛୁଆ। ତେଣୁ ଭଗବାନଙ୍କ ଦୟାରୁ ତାଙ୍କର ସେଇଟା କ୍ୟାନ୍ସର ପଜିଟିଭ୍ ଆସିଲାନି। ତାଙ୍କର ଏବେ ଓଲଟପୁରରେ ତାଙ୍କର ଏବେ ଗୋଡ଼ ନୂଆ ତିଆରି କରାହେଉଛି, ତ ଗୋଡ଼ ତିଆରି ହେଇସାରିଲା ପରେ ଲାଗିବ, ସେ ପୁଣି ଆଉଥରେ ସୁସ୍ଥ ହେଇକି ଭଗବାନଙ୍କ ପାଖକୁ ଆସିବେ ଡେଫିନେଟଲି। ତ ମୁଁ ମଧ୍ୟ ମୋର ବହୁତ ଦୁଃଖ ନେଇକି ଭଗବାନଙ୍କ ପାଖକୁ ଆସିଛି। ଯଦି ଭଗବାନ ସେ ଦୁଃଖଟାକୁ ମୋର ଯଦି ଟିକେ ଅପଶମ କରିଦିଅନ୍ତେ, ତାହେଲେ ମୁଁ ବହୁତ ମାନେ ଠାକୁରଙ୍କ ପାଖରେ ବହୁତ ଋଣୀ ହେଇଯିବି ଏଇ ସବୁ କଷ୍ଟ ପାଇକି ଯୋଉ ଆସିଛି।
ଦାଦାଙ୍କ କଥା, କକାଙ୍କ କଥା କହିଲେ, ନିଜର ଦୁଃଖ କଥା କ'ଣ ରହିଲା? ଏତେ ଦୁଃଖ ପ୍ରକାଶ କରିକି ପ୍ରଭୁ କ'ଣ ସେଇ ଅନୁଭୂତି, କ'ଣ କଷ୍ଟ ପାଇଛନ୍ତି?
ମୋର ସେମିତି କିଛି କଷ୍ଟ ଭଗବାନ ତ ବହୁତ ଦେଇଛନ୍ତି, କିନ୍ତୁ ଭଗବାନ ଭଲରେ ରଖିଛନ୍ତି। କିଛି ସେମିତି ମାନେ ବେଶ ମାନେ ଯୋଉ କଷ୍ଟ ଅଛି ତାର ଭଗବାନ ତାର ଉପାୟ ବି ବାହାର କରିଦଉଛନ୍ତି। ତେଣୁ ମତେ ସେମିତି
ସେତିକି ଦରକାର। ଆପଣ କଷ୍ଟକୁ ଅନୁଭବ କରିପାରିନାହାନ୍ତି, ଭଗବାନଙ୍କ ଆଶୀର୍ବାଦରୁ ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ନେଇକି କଷ୍ଟ ବି ଅନୁଭବ କରିପାରିନଥାନ୍ତି, କଷ୍ଟ ଥିଲେ ମଧ୍ୟ ତା କଷ୍ଟ ଭିତରେ ସୁଖ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର? ଭକ୍ତ ଅନୁଭୂତି କି ଆସିଛନ୍ତି, ଅନୁଭୂତି ତ ନିଶ୍ଚିତ ଭାବରେ ରହିଛି, ଆଗ ନାଁଟିଏ କହିଲେ।
ବନିତା ଦାସ, ବାଲେଶ୍ୱର ଘର, ଆମେ ଭୁବନେଶ୍ୱରରେ ରହୁଛୁ।
ଭୁବନେଶ୍ୱର କେତେ ବର୍ଷ ରହିଲେଣି?
ଭୁବନେଶ୍ୱର ଆମେ 14 ମସିହାରୁ ରହିଲୁଣି ଆଜ୍ଞା।
ହଉ କୁହନ୍ତୁ, ଭୁବନେଶ୍ୱର ବାସୀ ହେଇଯାଇଛନ୍ତି, ଆଉ ବାଲେଶ୍ୱରିଆ ଆପଣ ନୁହନ୍ତି। ଅନୁଭୂତିଟିଏ ପୁରିଆ ଭାବରେ କହିବେ ନା ଭୁବନେଶ୍ୱରିଆ ଭାବରେ କହିବେ? ଅନୁଭବ କୋଉଠି ହେଲା, କୋଉ କ୍ଷେତ୍ରରେ ଆପଣଙ୍କର ପ୍ରଭୁଙ୍କୁ ପାଇଲେ?
ଅନୁଭବ, ଆମର ହଜବେଣ୍ଡ ଥିଲେ ଡିଫେନ୍ସରେ ଆମେ ବାହାରେ ରହୁଥିଲୁ। ଆଉ ସେତେବେଳେ ଯେତେବେଳେ ଲାଷ୍ଟ ଆମର ରିଟାୟାର୍ଡ଼ ହେଇଯାଏ 20 ବର୍ଷ ପରେ, ସେତେବେଳେ ଆମେ ସାମାନ ସବୁ ଯେତେ ପଠେଇଲୁ, ବଡ଼ ଟ୍ରକ୍ରେ ସବୁ ପଠେଇଲୁ। 3 ଜଣଙ୍କର ସାମାନ ଥିଲା, ପୁରା ସବୁ ଘରର ପୁରା ସାମାନ ସବୁ ପଠଉଥାଉ। ସିଏ ଯେଉଁ ଡ୍ରାଇଭର ଯିଏ ଆସିଥାଏ ଟ୍ରାନ୍ସପୋର୍ଟ ବାଲା, ସିଏ ମଧ୍ୟପ୍ରଦେଶ ହେଇ ଛତିଶଗଡ଼ ହେଇ ସାମାନ ନେଇକି ଆସିବ ପୁରା। ସିଏ ମଝିର ରାସ୍ତାରେ 2 ଦିନ ପରେ କୁଆଡ଼େ ତାର ଆଉ ଫୋନ୍ ନମ୍ବର ଲାଗିଲାନି, କୁଆଡ଼େ ଚାଲିଗଲା। ସିଏ 2010 ମସିହା କଥା। ଚାଲିଗଲା ଯେତେବେଳେ ଆମେ କହିଲୁ ୟାକୁ ମାଓବାଦୀ ବୋଧେ କ'ଣ କିଡ଼ନାପ୍ କଲେ, ଆମ ସାମାନ ସବୁ ଗଲା, ସବୁ ଅଛି ଘର କନାର ସାମାନ, ଆଉ କୁଆଡ଼େ ଗଲା। ଆମେ ଠାକୁରଙ୍କୁ ବହୁତ ଡାକିଛୁ, ବହୁତ ମାନେ ମନରେ ଇଏ ଆମ ଘର କନାର ସବୁ ସାମାନ ଆମର ସବୁ କୁଆଡ଼େ ଚାଲିଯିବ, ଆମେ କେମିତି ପାଇବୁ? ଜଗନ୍ନାଥ, ମୋ ମା ବି ଜଗନ୍ନାଥଙ୍କୁ ଇଏ କରିଛି। ଆଉ ସିଏ ଯେତେବେଳେ ଆସିଲା, ଗୋଟେ ଯେଉଁଠିକି ସାମାନ ଆସିବ ସେ ଆଡ୍ରେସ୍ ସିଏ ରଖିଥିଲା, ତାପରେ ଆଉ ଗୋଟେ ବି ଏକ୍ସଟ୍ରା ଆଡ୍ରେସ୍ ରଖିଥିଲା ସିଏ, ଯେ ତମର ଆଉ ଗୋଟେ ପରମାନେଣ୍ଟ ଆଡ୍ରେସ୍ ଦେଇଥାଅ ମୋତେ। ହ୍ୟାଲୋ, ଆଉ ସେଇ ଆଡ୍ରେସ୍ଟାକୁ ସିଏ କ'ଣ କଲା ନା ନେଇକି ଆଉ କିଛି ତା ପାଖରେ ନାହିଁ। ମୋବାଇଲ ଆକ୍ଚୁଆଲି ତାର ଚୋରି ହେଇଯାଇଛି ରାସ୍ତାରେ, ମାନେ ଢାବାରେ ସେ ରହିଥିଲା ଡ୍ରାଇଭର। ତ ସେ ଆସିକି ଆମ ଘରେ ଯେତେବେଳେ ସକାଳୁ ହେଇନି, ଆସିକି ମେ ମାସ ଆମ ଗାଁରେ ଆସିକି ପହଞ୍ଚିଗଲା ସିଏ। ତ ଆମ ଗାଁରେ ଆମର ଦେଖିକି କହିଲି ଏତେ ସାମାନ, ଏତେ ଇଏ କାହାର ଇଏ, ଆଶ୍ଚର୍ଯ୍ୟ ହେଇକି ଘରେ ମୋତେ ଫୋନ୍ କଲେ ସକାଳୁ 5ଟା ବେଳକୁ ଯେ ସାମାନ ଏଇଠି ଆଣିକି ସିଏ ପହଞ୍ଚେଇଲାଣି। ତ ମୁଁ ଠାକୁରଙ୍କୁ ପୁରା ଇଏ କରିକି, ମୋ ମା ବି ମାନସିକ କରିଥିଲେ, ଆମେ ସେଇଠୁ କହିଲୁ, ମୁଁ କହିଲି ଜଗନ୍ନାଥ ତୁମେ ମାନେ ରକ୍ଷା କରିଦେଇଛ, ମୋର ସବୁ ସାମାନ ମୋତେ ଆଣିକି ପହଞ୍ଚେଇ ଦେଇଛ, ଏତିକି ମାନେ ଇଏ ଥିଲା। ଆଉ ତ ବହୁତ ଅନୁଭୂତି ଅଛି,
ପ୍ରକୃତରେ ଘରର ଯେତେବେଳେ ସବୁ ଜିନିଷ ପଳେଇଲା, ପୁଣି କରିଲା ବେଳକୁ କାଠିକର ପାଠ।
ଆମର ବହୁତ କଷ୍ଟ।
ଆପଣ କିନ୍ତୁ ଭାବିଲେ କ'ଣ ସିଏ
ମାଓବାଦୀ ନେଇଗଲେ ଛତିଶଗଡ଼ରୁ ବୋଧେ, ମାଓବାଦୀ ତାକୁ କିଡ଼ନାପ୍ କରିନେଲେ ବୋଧେ, ସାମାନ ଗୁଡ଼ା ବୋଧେ ନେଇଗଲେ। ଏମିତି ଆମେ ଗୋଟେ କ'ଣ ଗୋଟେ ମାନେ ଇଏ ହେଇଗଲୁ, ଭୟଭୀତ ହେଇଗଲୁ, ଆଉ ମନରେ ଗୋଟେ ଅଲଗା
ବଡ଼ ବଡ଼ ଭୟ ଏମିତି ଆସେ, ସେଇ ଭୟ ଭିତରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକନ୍ତି,
ବହୁତ। ମୁଁ ଠାକୁରଙ୍କୁ ଆମେ ସେତେବେଳେ ବହୁତ ଇଏ କରିଛୁ। ଆଉ ଏବେ ମୁଁ 14 ମସିହା ପରଠୁ ପ୍ରାୟ ସବୁବେଳେ ଆମେ ମାନେ ପୁରୀ ଆସୁଛୁ 2-3 ମାସ ବେଳେ। ଏଇ ଜାନୁଆରୀରେ ଆସିଥିଲୁ, ଡିସେମ୍ବରରେ ଆସିଥିଲୁ, ଫେବୃଆରୀରେ ସାୟଦ ବି ଆସିଥିଲୁ, ଆଜି ଏବେ ପୁଣି ଆସିଛୁ।
କେବେ ପୁରୀ ଆସିଲେ ଗଣନ୍ତୁନି, ଯେବେ ପ୍ରଭୁଙ୍କ ପାଇଁ ଆସୁଛନ୍ତି ତାହା ହିଁ ଆପଣଙ୍କର ସୌଭାଗ୍ୟ ବୋଲି ମାନନ୍ତୁ, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଜଗନ୍ନାଥଙ୍କୁ ନେଇକି ବିଶ୍ୱାସ କରିଥିବା ଭକ୍ତମାନେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆଉ ଗୋଟିଏ ଅନୁଭୂତି ତାଙ୍କର ଘଟିଛି, କ'ଣ ଘଟଣା ସିଏ ବି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶଶୀ ସାହୁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଲେ, ଆଜି ଆସିକି ପୁରୀରେ ପହଞ୍ଚିଛନ୍ତି ନା ରହିବେ ଦର୍ଶନ କରି ତାପରେ ଯିବେ?
ରହିବି, ରହିବି, ରହିବୁ। ସେ କାଲିକି ଯିବା ପାଇଁ ଅଛି, ଯିବି। ଜଗନ୍ନାଥଙ୍କର କେତେ ଲୀଳା, ପ୍ରଭୁ ଏତେ ମୃତ୍ୟୁକୁ ଜୀବନ ଦାନ ଦେଉଛନ୍ତି ପ୍ରଭୁ। ପୁରା ପୁରା କେତେ ଜଣଙ୍କୁ ଯାହା ଡାକିଲେ ପାଖେ ପାଖେ ପ୍ରଭୁ ଶୁଣୁଛନ୍ତି। ମୋ
ସମସ୍ତଙ୍କ ଡାକ ପ୍ରଭୁ ଶୁଣୁଛନ୍ତି ଜଗନ୍ନାଥ। ଆପଣ କୁହନ୍ତୁ, ଆପଣଙ୍କର ଡାକ କେବେ ଶୁଣିଲେ, ସେ ଅନୁଭବ କରିଛନ୍ତି ଆପଣ?
ବହୁତ ବହୁତ ଥର ଶୁଣିଛନ୍ତି। ଏବେ ମୁଁ 15 ଦିନ ତଳ କଥା କହୁଛି। ବଡ଼ ପୁଅ ବଡ଼ ବୋହୂ ବେଙ୍ଗଲୁରୁ ଆସିଲେ, ସେ ନାତୁଣୀର ବାଳ କାଢ଼ିବାକୁ ତାରାତାରିଣୀ ଗଲେ। ତାରାତାରିଣୀ ବାଳ କାଢ଼ିଲା ପରେ ରିଟର୍ଣ୍ଣ ଆସିଲା ପରେ ତାପରେ ଆକ୍ସିଡେଣ୍ଟ ହେଇଗଲା। ପୁରା ପୁଅ ବୋହୂ ସବୁ ପୁରା ଆଉ ସେନ୍ସରେ ନାହାନ୍ତି, ପୁରା ଇଏ ହେଇଗଲେ। ତାପରେ ଜଣେ ଏମିତି ଯାଇକିରି ସେ ପାଖରେ ଲୋକ ଜାଣିକିରି ଜଣେ ଫୋନ୍ କଲେ। ଫୋନ୍ କରିବାରୁ ମୁଁ ପ୍ରଭୁ ଜଗନ୍ନାଥକୁ ଖାଲି ଡାକୁଛି, ବୋଲେ ପ୍ରଭୁ ତମର 22 ବାଉସରେ ଗଡ଼େଇବି, ସେ ବୋଉକୁ ନେବି, ପୁଅକୁ, ନାତି ନାତୁଣୀ ସବୁ ନେବି। ନାତୁଣୀକି ଧରିଥିଲା, ସେ ନାତୁଣୀର କିଛି ହେଇନି, ଖାଲି ମୁଣ୍ଡଟା ଟିକେ ହେଇଛି। ଆଉ ବୋଉ ପୁଅ ପୁରା ସେନ୍ସ ହେଇକିରି ପୁରା ହେଇଗଲେ। ସେ ପ୍ରଭୁକୁ ଡାକିଲି, ସେ ପ୍ରଭୁ ନିଜେ ଡକ୍ଟର, ସେ ସମ୍ପ ହସ୍ପିଟାଲର ସେଇଠିର ତାରାତାରିଣୀ ପାଖର, ସେ ଆସିଲେ। ସେ ସେଇ ଡକ୍ଟର ପ୍ରଭୁ ଆଗେ ଆସିଲେ। ପ୍ରଭୁ ଆସିକି ନିଜେ ସେ ବୋଉ ପୁଅକୁ ନେଇକିରି ମେଡ଼ିକାଲରେ ଜଏନ୍ କଲେ।
ପୁଅ ବୋହୂ କୋଉଥରେ ଆସୁଥିଲେ, ଦୁର୍ଘଟଣା କାହା ସହିତ ହେଲା?
ବାଇକରେ ଆସୁଥିଲେ, ସ୍କୁଟିରେ ଆସୁଥିଲେ, ସ୍କୁଟିରେ ଆସୁଥିଲେ। ରିଟର୍ଣ୍ଣ ଆସିଲା ବେଳକୁ ତାଙ୍କେ ନିଜେ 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 କିରି ପୁରା ଆକ୍ସିଡେଣ୍ଟ ହେଇଗଲା, କାହାକୁ ଲାଗିନି। ସେ ବାଲି ଥିଲା, ବାଲିରେ ଏମିତି ହେଇକିରି ବୋଉ ପଡ଼ିଗଲା ଫାଷ୍ଟ। ପଡ଼ିଯିବାରୁ ତାପରେ ବ୍ରେକ୍ ମାରିଲା ବେଳକୁ ପୁଅ ପଡ଼ିଗଲା। ପଡ଼ିକିରି ସେ ଭଗବାନ ମୁଁ ଡାକିଲି, ସତେ ସେ ଶୁଣିଛନ୍ତି। ସେଇ ବୋଉକୁ ଧରିକି ଏବେ ଆସିଛି। ମୁଁ କହିଲି ପ୍ରଭୁ,
ଆପଣ ସେଠି ତ ନଥିଲେ, ଆପଣ ଭଗବାନଙ୍କୁ ଡାକିଲେ, କେତେବେଳେ ଶୁଣିଲେ, ଆପଣଙ୍କ ପାଖକୁ ଖବର ଗଲା, ଆପଣ ଭଗବାନଙ୍କୁ ଡାକିଲେ?
ସେ 10-15 ମିନିଟ୍ ଖବର ଆସିଲା।
ଫୋନ କିଏ କଲା ଆପଣଙ୍କ ପାଖକୁ?
ସେ ଜଣେ ପ୍ରଭୁ ଆଗା ହେଇଥିବେ, ସେ ପ୍ରଭୁ ଜଣଙ୍କ ଦ୍ୱାରା କଣ୍ଠରେ ବସିକିରି କରିକିରି ସେମିତି ଫୋନ୍ ଆସିଲା। ଫୋନ୍ ଆସିକିରି ଆଉଥରେ କଲା, ତାପରେ ପୁଅ ଆଉଥରେ ସେନ୍ସଲେସ୍ ହେଲା, ସବୁ କହିଲା, କହି ତାପରେ ଆଉଥରେ ଯାଇକିରି ହେଲେ ଇଏ ହେଲା।
ଭାଗ୍ୟ ଭଲ, କୌଣସି ବଡ଼ ବଡ଼ ଗାଡ଼ି ନ ଆସିନାହିଁ, ଆସିଥିଲେ ଦୁର୍ଘଟଣା ଆହୁରି କିଛି ବିପଦ ଥାନ୍ତା। ଇଏ 15 ଦିନ ଘଟଣା, ଆଗରୁ ଗୋଟେ ଅନୁଭୂତି ଥିବ, କ'ଣ ଅଛି କହିଲେ?
15 ଦିନ ଘଟଣା। ନା, ଆଗରୁ ତ ବହୁତ ଅଛି, ବହୁତ ଅନୁଭୂତି ଅଛି। ସେ ଯାତ୍ରାକୁ ଆସିଥିଲି, ଏ ବର୍ଷ ଯାତ୍ରାକୁ ଆସିଥିଲି, ତାପରେ ରଥ ତ ଲେଟ୍ ଟ୍ରେନ୍ ହେଇଗଲା। କେମିତି ପ୍ରଭୁ, ମୁଁ ତ ସେ ରଥ ବାହାରି ଆଉ ଯାଇପାରିବୁନୁ ସେ ଲଜିଂକି କେମିତି କହିଲେ। ସତେ ସତେ ସେ ଲଜିଂ ପାଖକୁ ଯେମିତି ହେଇଛି, ସେ ରଥ ସେମିତି ଆସିଲା। ବଳଭଦ୍ର ରଥ ଟାଣିଲି, ସୁଭଦ୍ରା ରଥ ଟାଣିଲି, ତାପରେ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ମୁଁ ଆଉ ଇଏ ହେଲିନି, ସବୁ ଲୋକ ପେଲିଦେବେ କରିଦେବେ ବୋଲି ଭୟ ପଡ଼ିଲି। ତାପରେ ପ୍ରଭୁ, ତମର ଦଉଡ଼ିଟାକୁ ଟିକେ ଛୁଇଁ ପାରିଲିନି, ହେଲେ ହଉ ପ୍ରଭୁ ବୋଇଲି। ସକାଳକୁ ଆସିଲି ଏଇଠିକି ଆସିକିରି କହିଲି, ପ୍ରଭୁ, ତମର ଦଉଡ଼ି ଟିକେ ଛୁଇଁ ପାରିଲିନି, ତମକୁ ଦର୍ଶନ କଲି। କହିଲେ ଏତେ ବଡ଼ ସେ ଆମ ନାତି ଭଳିଆ 6 ବର୍ଷର ପିଲା ପାଟ ପିନ୍ଧିଛନ୍ତି, ଏଇଟା ପକେଇଛନ୍ତି, ସେ ରଥ ପାଖରୁ ବାହାରି ଆସିଲେ। ଆସିକିରି କହିଲେ, ମା, କ'ଣ ଦରକାର ମା? ମୁଁ କହିଲି, ଦଉଡ଼ି ଖଣ୍ଡେ ଦବ? ଏତେ ସେ ଦଉଡ଼ି, ଏଡ଼ିକି ପିଲା ସେ ଏତେ ଦଉଡ଼ି କେମିତି ଟାଣିକିରି ଆଣିଲେ। ତାପରେ ଆଉ କ'ଣ ନବ? ମୋ କାନୁରେ ମୁଁ ଜାଣିଦେଲି ଭଗବାନ, ମୋ କାନୁ, ମୋ କାନୁ, ମୋ ଧନୁ।
ସେଇଠି ଭାବ ବଢ଼ିଛି ଆପଣଙ୍କର। ଯେଉଁ କଥା ମନ ଭିତରେ ଥାଏ ଯଦି ପୂରଣ କରିଯାଇଛନ୍ତି ମହାପ୍ରଭୁ, ସେଇଠି ଆନନ୍ଦ ଲାଗିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଖୁସିର ଅନୁଭୂତି, ଦୁଃଖର ଅନୁଭୂତି, ସବୁ ଅନୁଭୂତି ଭିତରେ ଆମେ ପ୍ରଭୁଙ୍କୁ ପାଇଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୁଁ ରାଜଲକ୍ଷ୍ମୀ ବେହେରା, ଅନୁଗୁଳ ଛେଣ୍ଡିପଦାରୁ ଆସିଛି।
ଆଚ୍ଛା, ଅନୁଭୂତି କହିବେ ଟିକେ, ଭକ୍ତଙ୍କୁ ଚାହୁଁନାହାନ୍ତି? ହଁ, କ'ଣ ଅନୁଭବ? ଭଲ ଅନୁଭବ। ଭକ୍ତଙ୍କୁ ଟିକେ ଚାହାନ୍ତୁ ଆଗ, ଭକ୍ତଙ୍କୁ ଚାହିଁକି ସବୁ କଥା କହିବେ, କାରଣ ଭକ୍ତଙ୍କୁ ନ ଚାହିଁଲେ ଭକ୍ତ ମନ ଦୁଃଖ କରିବେ। ଆପଣ ଆଉ ଟିକେ ଭଲକି ବୁଲନ୍ତୁ, କୁହନ୍ତୁ ଅନୁଭୂତି କୁହନ୍ତୁ।
ଅନୁଭୂତି ସେମିତି ତ ବହୁତ ଗୁଡ଼ାଏ ଅନୁଭୂତି ଅଛି। 2018 ମସିହା ହେଇଥାଏ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେମିତି ଶ୍ୱଶୁରଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଆମେ ଆସୁଥାଉ ଷ୍ଟେସନରେ, ତାଙ୍କର ବାପା ହେରିକା ଚେକଅପ୍ କରି ଆସୁଥାନ୍ତି, ଆମେ ଆମର ମୁମ୍ବାଇରୁ ଫେରୁଥାଉ ଷ୍ଟେସନ, ମାନେ ଷ୍ଟେସନରେ ଆମେ ତାଙ୍କୁ ପିକ୍ କରିକିନା ଫେରୁଥାଉ। ହଠାତ୍ ବାପା, ମାନେ ମୋ ଶ୍ୱଶୁର ଯିଏ, ସେ ଧୀରେ ଧୀରେ ଏମିତି ପୁରା ପଛକୁ ଫେରି ଫେରି ଆସୁଥାନ୍ତି। ଆମେ କହିଲୁ ତାଙ୍କର କ'ଣ ହେଉଛି?
ଆପଣ ଅନୁଭୂତି କହିବେ, ଭଲ ଅନୁଭୂତି କହୁଛନ୍ତି। ଆମେ କହିଲୁ ଯେ ଟିକେ ଭକ୍ତଙ୍କୁ ଚାହିଁଦେଲେ ଖୁସି ହେବେ। ନାଇଁ, ଭକ୍ତଙ୍କୁ ନ ଚାହିଁଲେ ସେ ଅନୁଭୂତି ଅନୁଭୂତି ଭଳିଆ ଲାଗିବନି। ଆପଣ ଭକ୍ତଙ୍କ ସହିତ ଟିକେ କଳି କରୁଛନ୍ତି କି? ଆଉ ଅନଉନାହାନ୍ତି କାହିଁକି? ଅପଡ଼ ପଡ଼ିଛି ଭକ୍ତଙ୍କ ପାଖେ ତ ଅପଡ଼ ଅଛି ନାଇଁ ତ? ଭକ୍ତଙ୍କୁ ଟିକେ ଅନଉନାହାନ୍ତି, ଭଲ ହବ ନା?
ପୁରା କ୍ୟାମେରା।
ହଁ,
ହଁ, ଆଉ ଥରେ କହିବି?
କୁହନ୍ତୁ, କହୁନାହାନ୍ତି ଯୋଉଠି ରହିଲେ।
ହଁ, ତାପରେ ଆମେ ସେଇଠି ଷ୍ଟେସନରେ ଯେତେବେଳେ ଆମେ ସମସ୍ତେ ଯାଉଛୁ ଗାଡ଼ିରେ ବସିବା ପାଇଁ, ସକାଳ 8ଟାରେ ଟ୍ରେନ୍ ଥିଲା। ତ ହଠାତ୍ ଦେଖିଲୁ ବାପାଙ୍କୁ ଧରିଛୁ, ସେ ଏମିତି ପଛକୁ ଫେରି ଫେରି ମାନେ ଆସୁଛନ୍ତି। ହେଲେ କ'ଣ ହେଲା ଦେଖିଲା ବେଳକୁ ମାନେ ସେ ସେନ୍ସଲେସ୍ ହେଇଗଲେ ସେଇଠି। ମାନେ ପୁରା ମାନେ ଆମ ଦେହ ହାତ କ'ଣ ହେଇଗଲା କି ଆମେ କ'ଣ ମାନେ କାଳେ କ'ଣ ହେଇଯିବ କି, ମାନେ ପୁରା ଅସ୍ତବ୍ୟସ୍ତ ହେଇକି ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇକି ଗଲୁ। ମାନେ ମନରେ ଥାଏ କେମିତି ବାପା ସବୁବେଳେ କହୁଥାନ୍ତି, ମୋର ଯଦି ଦେହ ଭଲ ହେଇଯିବ ମୁଁ ଯିବି ଠାକୁରଙ୍କ କତିକି। ସେଇଠୁ ଆମେ ତାଙ୍କୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କଲୁ ଠାକୁରଙ୍କ ନାଁ ଧରିକି। ଅପରେସନ୍ ବି ତାଙ୍କର ବହୁତ ଭଲରେ ସକ୍ସେସ୍ ହେଲା। ତାପରେ ତାଙ୍କ ଦେହ ଭଲ ହେବାର କିଛି ଦିନ ଆମେ ରହିଲୁ, ପାଖାପାଖି 20-22 ଦିନ। ତାପରେ ଦେହ ଭଲ ହେଇଗଲା। ପାଖାପାଖି 6-7 ମାସ ପରେ ଆମେ ଯେତେବେଳେ ପୁଣି ଆସିଲୁ ଘରକୁ, ତାଙ୍କୁ ନେଇକି ଏଇ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲୁ। ଆଉ ତାପରେ ବି ଆମେ 2-4 ଥର ଆସିଲୁଣି ଠାକୁରଙ୍କ ପାଖକୁ ତାଙ୍କୁ ଦର୍ଶନ କରିବାକୁ ନେଇ। ଏବେ ଠାକୁରଙ୍କୁ ଡାକୁଛି କେମିତି ତାଙ୍କର ଟିକେ ଏବେ ଅପରେସନ୍ ହେଲା ପରେ ମସ୍ତିଷ୍କ ଟିକେ ମାନେ ୱିକ୍ ରହୁଛି, ଯାହାଦ୍ୱାରା ସେ ବହୁତ ଧୀରେ ଧୀରେ ଚାଲୁଛନ୍ତି। ଠାକୁରଙ୍କୁ ମନରେ ଡାକିଛି କି ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କ ଦେହ ଭଲ ହେଇଯାଉ, ସେ ଭଲରେ ଆଉ ଥରେ ଆସିକି ଦର୍ଶନ କେମିତି କରିକି ଯାଆନ୍ତୁ। ମନରେ ଅଛି ସେଇଟା ମୋର ଗୋଟେ ମାନେ ବଡ଼ ଇଚ୍ଛା ଅଛି କି ସେ ଆସିକି ତାଙ୍କୁ ଭଲସେ ଦର୍ଶନ କରିକି ଯାଆନ୍ତୁ। ମାନେ ଏଇଟା ମୋର ଗୋଟେ ବଡ଼
ଇଚ୍ଛା ତ ସମସ୍ତଙ୍କର ରହେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଆହୁରି ଅନୁଭୂତି କହିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତିର କଥା କିଭଳି ଭାବରେ ସେ ରଖିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ରବିନାରାୟଣ ଭଞ୍ଜ, ଜିଲ୍ଲା ଢେଙ୍କାନାଳ, ବ୍ଲକ ଓଡ଼ାପଡ଼ା, ଗ୍ରାମ କୁସୁପଙ୍ଗା।
ଆଚ୍ଛା, ଆପଣଙ୍କର ମନ କାହିଁ ଟିକେ ଦୁଃଖ କାହିଁକି ଅଛି, କ'ଣ ପାଇଁକି?
ନାଇଁ, ଦୁଃଖ ସେମିତି କିଛି ନାହିଁ। ଠାକୁର ତ ଆମର, ସେ ଆମକୁ ତାଙ୍କ ଡୋରି ନ ଲାଗେ ଯେ ଆମେ ଆସିପାରୁନାହିଁ। ହଠାତ୍ 2 ଦିନ ପୂର୍ବରୁ ମନ କିଛି ଭଲ ଲାଗିଲାନି, ମୁଁ କହିଲି ନାହିଁ, ଯିବା ଠାକୁରଙ୍କୁ ଦର୍ଶନ କରି ଆସିବା।
ମନ ନ ଭଲ ଲାଗିଲେ ଆମେ ଠାକୁରଙ୍କ କଥା ମନେ ପଡ଼େ। ଭଲ କଥା, ଆପଣ ଆସିଛନ୍ତି ମନ ଟିକେ ଖୁସି କରିବା ପାଇଁ। ସମସ୍ତେ ବି ମନ ଟିକେ ବିଚଳିତ ରହିଲେ ପ୍ରଭୁ ଆସିଯାଆନ୍ତି ଭାବନା ଭିତରେ। ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ସେଇ ଅନୁଭବଟିଏ କହିବା ପାଇଁ, ଅନୁଭୂତି କ'ଣ ପାଇଲେ, ସେଟା କ'ଣ ଘଟିଲା ଆପଣଙ୍କର?
ଆଜ୍ଞା, 2021 ମସିହା ଏପ୍ରିଲ ମାସରେ ଯେତେବେଳେ ଆମର କରୋନା ସମୟ ଚାଲିଥିଲା ସେକେଣ୍ଡ ଲହରରେ, ଏହା ପୂର୍ବରୁ ମୋର ମିସେସ୍ଙ୍କର ଆଣ୍ଠୁ ବହୁତ ଯନ୍ତ୍ରଣା ହେଉଥାଏ। ମୁଁ ଆସିକିରି ଡାକ୍ତରଙ୍କ ପରାମର୍ଶ ନେଲି ଭୁବନେଶ୍ୱର କିମ୍ସ ହସ୍ପିଟାଲରେ। ସେ ମୋତେ କହିଲେ ଯେ ୟାକୁ ଅପରେସନ୍ କରିବାକୁ ପଡ଼ିବ। ତେଣୁ ଆମର ଯେହେତୁ ମୁଁ ଗୋଟେ ଆର୍ମି ଏକ୍ସ ସର୍ଭିସମ୍ୟାନ୍, ତେଣୁ ଆମର ଭୁବନେଶ୍ୱରରେ ଯେଉଁ ହସ୍ପିଟାଲ ତାଙ୍କ ପରାମର୍ଶ ନେଇ ସେ ଯାହା ବି ହେଉ ଜଗନ୍ନାଥଙ୍କ କୃପାରୁ ତାଙ୍କର ଗୋଟେ ପରମିସନ୍ ମିଳିଗଲା। ପରମିସନ୍ ମିଳିଲା ପରେ ତେଣୁ ମିସେସ୍ ତ ଆଦୌ ଇଚ୍ଛା ତାଙ୍କର ନଥିଲା, ତାଙ୍କୁ ବୁଝାବୁଝି କରି ଅପରେସନ୍ ନେଇକି ଆସିଲି। କେଉଁଠି କିମ୍ସ ହସ୍ପିଟାଲରେ ଆଡ଼ମିସନ୍ କଲି। କାଲି ଅପରେସନ୍ ହେବ, ଆଜି ସେ ମୋତେ ପୁରା ବାଧ୍ୟ କଲେ ମିସେସ୍ ଯେ ନାଇଁ ମୁଁ ଅପରେସନ୍ ହେବିନି। ମୁଁ ପୁରା ବିଚଳିତ ହେଇଗଲି। କହିଲି ଏତେ କଷ୍ଟ କରି ମୁଁ ତାଙ୍କୁ ସେଇଠୁ ପରମିସନ୍ ଆଣିଲି ଆମର ଏକ୍ସ ସର୍ଭିସମ୍ୟାନ୍ ଆର୍ମି ହସ୍ପିଟାଲରୁ। ଏଠି କିମ୍ସ ହସ୍ପିଟାଲ ସବୁ ଅପରେସନ୍ ପାଇଁ ରେଡ଼ି ହେଇଗଲା, କିନ୍ତୁ ଏ ରାଜି ହେଉନାହାନ୍ତି। ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ତୁମେ ହିଁ ସାହା ଭରସା, ତୁମ ବିନା ଆଉ କେହି ନାହାନ୍ତି। ଜଗନ୍ନାଥ ମୋ କଥା ଶୁଣିଛନ୍ତି। ହଠାତ୍ ତାଙ୍କ ବେଡ଼୍ ପାଖରେ ଜଣେ ବୃଦ୍ଧା ବୁଢ଼ୀ ଲୋକ ଥିଲେ। ସେ ମୋ ବିଚଳିତ ଦେଖି ସେ ବହୁତ ବ୍ୟସ୍ତ ହେଇଗଲେ। ସେ ତାପରେ ମୋତେ ଲାଗୁଛି ଜଗନ୍ନାଥ ତାଙ୍କ କଣ୍ଠରେ ବିଜେ କଲେ ଯେ ତୁ ଏଇ ସ୍ତ୍ରୀ ଲୋକକୁ ବୁଝା, ତାଙ୍କୁ ବୁଝେଇଲେ ସେ ନିଶ୍ଚୟ ତାଙ୍କ ସ୍ୱାମୀଙ୍କ କଥା ମାନିବେ, ତାପରେ ସେ ରାଜି ହେଇଯିବେ। ତାପରେ ସେ ସ୍ତ୍ରୀ ଲୋକ ମୋ ସ୍ତ୍ରୀଙ୍କୁ ବୁଝେଇଲେ ଯେ ଦେଖ, ତୁମ ସ୍ୱାମୀ ବହୁତ ବିଚଳିତ ଅଛନ୍ତି, ତାଙ୍କ ପାଖରେ ବି କେହି ନାହାନ୍ତି, ତେଣୁ ତୁମେ ଯଦି ଅପରେସନ୍ ନ ହେବ ସେ ପୁରା ଭାଙ୍ଗି ପଡ଼ିବେ, ବହୁତ ହଇରାଣ ହେବେ। ସେ ଯାହା ବି ହେଉ ଜଗନ୍ନାଥ କୃପାରୁ ସେ ବୁଢ଼ୀ ଲୋକ ତାଙ୍କୁ ବୁଝେଇଲେ। ବୁଝିଲା ପରେ ସେ ଆଡ଼ୁ ରାଜି ହେଇଗଲେ ଯେ ନାହିଁ, ମୁଁ ଅପରେସନ୍ ହେବି। ଏଇଟା ହିଁ ବହୁତ ମୋର ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଯାହାର ଯେଉଁ ଅନୁଭୂତି ରହିଥାଏ ସେଇ ଅନୁଭୂତି କ୍ରମରେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ପାଇଥାନ୍ତି। ଆପଣ ଘଟଣାଟି ଘଟିଛି ବୋଲି ଆଜି ସେଇଟା ମୁକ୍ତ କଣ୍ଠରେ ଦୃଢ଼ତାର ସହିତ ପ୍ରଭୁଙ୍କ ପାଇଁ କହୁଛନ୍ତି ଅନୁଭୂତି, ଅନ୍ୟ ଭକ୍ତମାନଙ୍କ ପାଖରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଏମିତି ଅନୁଭବର କଥାକୁ ନେଇକି ରଖିଛନ୍ତି। ଆମେ ପରବର୍ତ୍ତୀ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଭକ୍ତ ସେପଟେ ଅଛନ୍ତି, ଟିକେ ଚାହିଁଦେବେ ଭକ୍ତଙ୍କୁ, ଆଉ ଆପଣଙ୍କର ନାଁ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ। ମୋ ଶାଶୁଘର ହେଉଛି ପୁରୀ, ଏଇ ସର୍ବୋଦୟ ନଗରରେ ଆମର ଘର। ଆଉ ପୁରୀରୁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ହେଉଛି ନମିତା ସାମନ୍ତରାୟ।
ମନ ପଡ଼ୁନି, ସାମ୍ନାକୁ ଟିକେ ଅନେଇବାକୁ ଟିକେ ମନେ ପଡ଼ୁନି।
ଆଜ୍ଞା, ନମିତା ସାମନ୍ତରାୟ।
ନା ମନେ ପଡ଼ୁଛି, ସାମ୍ନାକୁ ଅନେଇବାକୁ ମନେ ପଡ଼ୁନି।
ଓହୋ।
ହଉ, ଟିକେ ମନ ପକେଇକି ଟିକେ ଅନାନ୍ତୁ, ଅନୁଭୂତି ଟିକେ କହିଲେ।
ଅନୁଭୂତି କ'ଣ ହେଇଛି ନା, ଆମେ ଏଇ କରୋନା ପୂର୍ବରୁ ଯାଇଥିଲୁ ବନାରସ, ଆମ ଶ୍ୱଶୁରଙ୍କର ଯେଉଁ ଅସ୍ଥି ବିସର୍ଜନ କରିବାକୁ। ଅସ୍ଥି ବିସର୍ଜନ କରିକି ଆସିକି ଆମେ ଫେରିଲା ବେଳକୁ ଆମେ ଷ୍ଟେସନରେ ଭୁବନେଶ୍ୱର ଆସିବା କଥା, ରାତି ସେତେବେଳକୁ 1 ହେଇଗଲାଣି। ଆମେ ସେଇ ଷ୍ଟେସନରେ ସମସ୍ତେ ଆମେ ସେଇଠୁ ଶୋଇପଡ଼ିଛୁ। ତାପରେ ଆମେ ଆଉ ଗୋଟେ ଟ୍ରେନରେ ଚଢ଼ିଗଲୁ। କେଉଁ ଟ୍ରେନରେ? ସେଇଟା ଦିଲ୍ଲୀ ଯାଉଛି। ଯେତେବେଳେ ଦିଲ୍ଲୀ ଯାଉଛି, ଏପଟେ ଆଡ଼େ ଆମର ସମସ୍ତେ ଅପେକ୍ଷା କରିଛନ୍ତି ଯେ କେମିତି ଆମେ ଆସିବି ପହଞ୍ଚିବୁ ପୁରୀରେ, 9ଟା ଭିତରେ ଆମେ ପହଞ୍ଚିବୁ। ଆମର ସବୁ ଆୟୋଜନ ହେଇଛି, ଆମେ ଶ୍ଵେତଗଙ୍ଗାରେ ଗାଧେଇବୁ, ଅଭଡ଼ା ଖାଇବୁ। ଆମ ଦିଅରମାନେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ଦିଲ୍ଲୀ ଟ୍ରେନରେ ଅବଶ୍ୟ ବସି ସାରିଲୁଣୁ। ସେତିକିବେଳେ ମୁଁ ପ୍ରଭୁ ମାଆଙ୍କୁ ଡାକିଲି, ପ୍ରଭୁ କ'ଣ ସତରେ ଆମେ ଆଉ ଆଜି ପୁରୀ ଆଉ ଆମେ କାଲି ଯାଇ ପହଞ୍ଚି ପାରିବୁନି ଆପଣଙ୍କ ପାଖରେ? ଏ କ'ଣ ମାୟା କଲ ପ୍ରଭୁ? ସାଙ୍ଗେ ସାଙ୍ଗେ ସେଇଠି ଜଣେ ଟିଟି ଆସି ପହଞ୍ଚିଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ଆଗରେ ଆପଣଙ୍କ ଲେଟ୍ ଅଛି ଟ୍ରେନରେ, ଆପଣ ସେଇଠି ଯାଇକିରି ଓହ୍ଲେଇକିରି ଯିବେ। ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଆମେ ଓହ୍ଲେଇଲୁ, ରାତି ସେତେବେଳକୁ 2ଟା ହେଲାଣି। ଷ୍ଟେସନ କ୍ରସ୍ କରିକିରି ଆମେ ଆଉ ଗୋଟେ ଷ୍ଟେସନରେ ଯାଇକିରି ଦିଲ୍ଲୀ ଭୁବନେଶ୍ୱର ଟ୍ରେନରେ ସେଠୁ ବସିଲୁ। ବସିକିରି ସେଠୁ ଫେର ଆସି ରାତି 11ଟାରେ 10ଟା ପାଖାପାଖି ହେଇଯିବ ଘରେ ପହଞ୍ଚି ତାଙ୍କର ସବୁ ଫେର ପୁରୀ ଆସିଲୁ। ଭାଇନାମାନେ ସମସ୍ତେ ଅପେକ୍ଷା କରିଥିଲେ, ସେଠୁ ସେଠି ଅବଢ଼ା ଖାଇ ଶ୍ଵେତଗଙ୍ଗାରେ ଶ୍ରାଦ୍ଧ ଦେଇ ଗଲୁ। ସେଇଟା ଗୋଟେ ବିରାଟ ବଡ଼ ଅନୁଭୂତି।
ଭୁଲ ବଶତଃ ଯେତେବେଳେ ଟ୍ରେନ୍ ଏମିତି ଘଟଣା ଘଟିଯାଏ, କିନ୍ତୁ ମନ ପଡ଼ିବା ବଡ଼ କଥା। ଯେଉଁଠି ମନ ପଡ଼ିଲା ସେଇଠି ପ୍ରଭୁଙ୍କ ଆଶୀର୍ବାଦ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ପଦେ ଗାଇବି।
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ଆପଣ ଦେଖୁଛନ୍ତି, ସେ ଭକ୍ତିର କଥାକୁ ଯେତେବେଳେ ଭାବର ସହିତ ସେ ପ୍ରକାଶ କରନ୍ତି, ଆମ ମନ ଭିତରେ ଭାବ ଆସିଥାଏ, ଆମ ମନ ଭିତରେ ଭକ୍ତି ମଧ୍ୟ ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବସନ୍ତ କୁମାର ଦଳେଇ, ମୁଁ ନୟାଗଡ଼ରୁ ଆସିଛି। ପ୍ରଥମେ ତ ଆମ ପୁରୀ ଜିଲ୍ଲା ଥିଲା, ଅବିଭକ୍ତ ନୟାଗଡ଼ ଜିଲ୍ଲା ହେଲା। ମୁଁ ନୟାଗଡ଼ରୁ ଆସିଛି। ହଠାତ୍ ମୁଁ ଆଜି ବି କିଛି ଆଶା ଆକାଂକ୍ଷା ନଥିଲା, ପଳେଇ ଆସିଲେ
ବ୍ୟବସ୍ଥା ନଥିଲା, ଆପଣ ପଳେଇ ଆସିଛନ୍ତି। ହଉ, ଟିକେ ଘୁଞ୍ଚି ଯାଆନ୍ତୁ। ହଉ, ବ୍ୟବସ୍ଥା ନଥାଇକି ଆସିବେ, ବ୍ୟବସ୍ଥା କରିକି ମଧ୍ୟ ପୁରୀକି ଆସନ୍ତି।
ଆଜ୍ଞା, ଆସିଲେ।
ଯାହା ପାଖରେ ଥାଏ ସିଏ ଆସେ, ଯାହା ପାଖରେ ନଥାଏ ସିଏ ବି ଆସେ।
ହଁ ଆଜ୍ଞା,
ଯାହାର ମନ ଥାଉ ମନ ନଥିଲେ ବି ଆସିବ।
ଆସିବ। ଏମିତି ମୋର ପ୍ରଭୁଙ୍କ ଇଚ୍ଛା।
ସେ ସବୁ ପ୍ରଭୁ ତାଙ୍କର।
ମୋର 2000,
କିନ୍ତୁ ଆମର ଯେଉଁ ଆସିଲେ ଆପଣ ଅନୁଭୂତି କହିବା ପାଇଁ କାର୍ଯ୍ୟକ୍ରମ, ନିଶ୍ଚିତ ଗୋଟେ କେଉଁ ବର୍ଷ କ'ଣ ଘଟି ଯାଇଛି, କ'ଣ ଘଟିଲା?
ମୋର 2000, ହଁ, ମୋର 2010 ମସିହାରେ ଶୂନ୍ୟଟାରେ ମୁଁ ଗାଁର ମୁଖିଆ ଥିଲି। ମୋତେ ଶୂନ୍ୟଟାରେ ଗୋଟେ କୋର୍ଟ କଚେରୀ ମାସରେ ଗୁନ୍ଥି ଦିଆଯାଇଥିଲା। ସମସ୍ତେ କହିଲେ ତୁମେ ମାନେ ନିର୍ଦ୍ଦୋଷ। ହଠାତ୍ ମୁଁ ଜଣେ ମୋତେ ବ୍ରାହ୍ମଣ ଲୋକ, ବ୍ରାହ୍ମଣୀ ଜଣେ କହିଲେ, ଗୋଟେ କାମ କର, ତମେ ନିର୍ଦ୍ଦୋଷ ଲୋକ, ତମେ ଯାଇ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦିଅ, ସମର୍ପିତ ହେଇଯାଅ। ମୁଁ ଯାଇକି ସମର୍ପିତ ଆସିଲି। ଆମ ଘରର ଜଣେ ମୁରବୀ ଚାଲି ଯାଇଥିଲେ, ତଥାପି ମୁଁ ଅଶୌଚରେ ମଧ୍ୟ ମୁଁ କହିଲି ନାହିଁ, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ଜଗନ୍ନାଥ ପାଖରେ ଆସିକି ମୁଁ ସମର୍ପଣ ପୁରା ଲମ୍ବ ହେଇକି ପଡ଼ିଗଲି। ମୁଁ କହିଲି, ହେ ପ୍ରଭୁ, ତୁମେ ହିଁ ମୋର ସର୍ବସ୍ୱ, ମୁଁ ନିର୍ଦ୍ଦୋଷ, ତମେ ଯାହା କରିବ କରିବ, ମୋର କିଛି ଆଉ କିଛି ନାହିଁ। ମୁଁ ତାପରେ ଗଲା ଗାଁକୁ ଫେରିଲି। 13 ଦିନରେ ଗାଁକୁ ଫେରିଲା ପରେ ଯେଉଁ କିଛି ଆଜ୍ଞା ମୁଁ ଆଉ ତାପରେ ଜାଣିନି କେଉଁ ବାଟେ ଯେମିତି ନିର୍ଦ୍ଦୋଷରେ ହେଇଥିଲା, ନିର୍ଦ୍ଦୋଷରେ ସବୁ ଚାଲିଗଲା। ଏଇ ହେଉଛି ସବୁ କାଳିଆର।
ମାନେ ଆପଣ ଗୋଟେ ଦୋଷୀ ସାବ୍ୟସ୍ତ ହେଇଥିଲେ, କିନ୍ତୁ ପ୍ରଭୁଙ୍କ ପାଖରେ ଯେତେବେଳେ କହିଛନ୍ତି ନିର୍ଦ୍ଦୋଷ ବୋଲି, ଭଗବାନ ବି ନିର୍ଦ୍ଦୋଷ ପ୍ରମାଣିତ କରିଦେଇଥିଲେ।
ହଁ ଆଜ୍ଞା,
ସେ ଅନୁଭୂତିଟି ଆପଣ ରଖିଲେ।
ହଁ ଆଜ୍ଞା।
କିନ୍ତୁ ଅଶୌଚ ବେଳେ ଆପଣ କାହିଁକି ମନ୍ଦିରକୁ ଆସିଲେ? ତ ଆସିବା କଥା ନୁହେଁ।
ନାଇଁ ଆଜ୍ଞା, ମୁଁ କହିଲି ନାଇଁ, ଭଗବାନଙ୍କ ପାଖରେ କିଛି ଶୌଚ ଅଶୌଚ କିଛି ନାହିଁ, ସେ ହିଁ ସର୍ବ।
ବିପଦ ବେଳେ ଅକାଳେ ନିୟମ ନାସ୍ତି ଭାବିକି
ହଁ, ଭାବିକି ଅକାଳ ନିୟମ ନାସ୍ତି ଭାବିକି ମୁଁ ଚାଲି ଆସିଲି।
କ'ଣ ଏମିତି ଥିଲା, କାହିଁ ଖୋଲିଲେନି ତ? ଦୋଷୀ ସାହେବ ସେଇଟା କିଛି କହିବା
ଦୋଷୀ ସାବ୍ୟସ୍ତ ନାହିଁ, ଗୋଟେ ଦୋଷୀ ପାଇଁ କେସ୍ ଗୋଟେ ମୋ ନାଁରେ ଯୋଡ଼ି ଦିଆଯାଇଥିଲା। ତେଣୁ ମୁଁ ତ ନିର୍ଦ୍ଦୋଷ, ମୋତେ କାହିଁକି ଭଗବାନ
ନା। ଆପଣ ନିର୍ଦ୍ଦୋଷ, ଭଗବାନ ଆପଣଙ୍କୁ କରିଦେଲେ।
କରିଦେଲେ ମାନେ ମୁଁ,
ଯୋଉ ଲଗେଇ ଦିଆଗଲା ଆପଣଙ୍କୁ ଯୋଉ ଦୋଷଟା, ସେଇଟା ପ୍ରକାଶ ଯୋଗ୍ୟ ନୁହଁ।
ହଁ ଆଜ୍ଞା, ନା।
ହଉ, ଧନ୍ୟବାଦ ଦେବି। ଏମିତି ବି ଲୁଚା କଥା, କିଛି ଗୁପ୍ତ କଥା ଥାଏ, କିନ୍ତୁ ଭଗବାନ ବଞ୍ଚେଇଥାନ୍ତି। ସବୁ କଥା ତ ଆଉ ସମ୍ମୁଖ ଭାଗରେ ପ୍ରକାଶ କରିବା ନୁହେଁ, ଆମେ ବି ପ୍ରକାଶ କରିବା ପାଇଁ ଇଚ୍ଛୁକ ନୁହଁ। କିନ୍ତୁ ପ୍ରଭୁ ଅଛନ୍ତି, ମୋତେ ବଡ଼ ବଡ଼ ବିପଦ, ବଡ଼ ବଡ଼ ଦୋଷୀ ସାବ୍ୟସ୍ତରୁ ମଧ୍ୟ ଉଦ୍ଧାର କରନ୍ତି। ଏ କଥା ମଧ୍ୟ ଭକ୍ତମାନଙ୍କର ଭକ୍ତିରେ ବିଶ୍ୱାସରେ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଆସନ୍ତୁ ମା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ନାଁ କହିବେ?
ମୁଁ ନୟାଗଡ଼ ଜିଲ୍ଲା ଦୁର୍ଗା ପ୍ରସାଦ ଗ୍ରାମରୁ ଆସିଛି, ବାସନ୍ତୀ ଦଳେଇ।
ଏଇଲେ ଜଣେ ନୟାଗଡ଼ର କହିଗଲେ ସିଏ।
ମୋ ସ୍ୱାମୀ ସେ।
ଆହା ହା, ଆପଣଙ୍କ ସ୍ୱାମୀ ସିଏ ନିର୍ଦ୍ଦୋଷ ଲୋକ, କ'ଣ ଦୋଷ?
ବହୁତ ଅନୁଭୂତି ମୋତେ ଠାକୁର ଯେତେବେଳେ ଯାହା ଡାକିଛି ଜଗନ୍ନାଥ ସବୁଥରେ ମୋତେ ରଖିଛନ୍ତି।
ହାତ ତଳୁ କରିଦିଅନ୍ତୁ। ଆପଣଙ୍କ ଅନୁଭୂତି କହିବେ। ବହୁତ ଅନୁଭୂତି ଅଛି, କିନ୍ତୁ ସମସ୍ତେ କୁହନ୍ତି କହିପାରନ୍ତିନି। ଯାହାକୁ ପଚାରିବ କେତେ ଅନୁଭୂତି ଅଛି ଭଗବାନ ପ୍ରତି ମୁହୂର୍ତ୍ତରେ, କିନ୍ତୁ କୁହନ୍ତୁ।
ପ୍ରତ୍ୟେକ ଅନୁଭୂତିରେ ମୋତେ ଜଗନ୍ନାଥ ରଖିଛନ୍ତି।
ହଉ, ଆପଣ ଗୋଟିଏ ଅନୁଭୂତି କହିବେ।
2024ରେ ଜୁନ 1 ତାରିଖରେ ସ୍ୱାମୀଙ୍କର ହଠାତ୍ ଷ୍ଟୋନ୍ ବାହାରିଲା। ଝିଅକୁ ଭୁବନେଶ୍ୱର, ଝିଅର ଛାଡ଼ିଯିବା ପାଇଁ କାର୍ ଥୁଆ ହେଇଛି, ହଠାତ୍ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ସିଏ ଅଲ୍ଟ୍ରାସାଉଣ୍ଡ ହେଲା ଯେ ଷ୍ଟୋନ୍ ଅଛି, ଷ୍ଟୋନ୍ ଅଛି। ତାପରେ ଭୁବନେଶ୍ୱର ସମକୁ ନେଲୁ। ସମରେ ସେ କହିଲେ କିଛି ନାହିଁ, ରେଷ୍ଟ ଟିକେ ନେବେ, ମେଡ଼ିସିନ 15 ଦିନ ଖାଇଲେ ତାପରେ ଆସିବେ ଦେଖା ହେଇ। ଆଉ ତାପରେ 15 ଦିନ ପରେ ମେଡ଼ିସିନ ଖାଇଲା ପରେ ପୁଅ ନିଜ କାର୍ ତ ପୁଅ କହିଲା, ନାଇଁ ବୋଉ, ମୁଁ ନେଇକି ଯାଉଛି ହେରି। ବୋହୂ ଯେହେତୁ ସେ ସର୍ଭିସ୍ କରିଛି, ଛୋଟ ନାତୁଣୀଟିଏ ରଖିବାକୁ ପଡ଼ିବ, ଆଉ ମୁଁ ତାକୁ ଧରିକି ରହିଲି। ମୁଁ ଏମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ଘରେ ସବୁଦିନ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ତାଙ୍କୁ ପୂଜା କରେ। ସେମିତି ମୁଁ ଲମ୍ବ ହେଇକି ପଡ଼ିଗଲି। ପୁଅ ଯାଇକି କହିଲା, ବୋଉ, କିଛି ଆଉ ଅସୁବିଧା ନାହିଁ, ଷ୍ଟୋନ୍ ପୁରା କ୍ଲିଅର୍ ହେଇଯାଇଛି, ଆଉ ବାପା ଭଲ ଅଛନ୍ତି, ଡକ୍ଟର କହିଲେ କିଛି ନାହିଁ, ମୁଁ ବାପାଙ୍କୁ ନେଇକି ଯାଉଛି, କିଛି ବ୍ୟସ୍ତ ହବନି। ମୁଁ ସେଇଠି ଠାକୁରଙ୍କୁ ଡାକିକି ମୋ ଆଖିରୁ ଲୁହ ଦିଧାର ବହିଗଲା। ମୁଁ କହିଲି, ଜୟ ଜଗନ୍ନାଥ ପ୍ରଭୁ ମୋତେ।
ଅପରେସନ ହେଲା?
ନାଇଁ ଆଜ୍ଞା, ମେଡ଼ିସିନ ଦ୍ୱାରା କମିଗଲା। ଆଉ ଗୋଟେ
ଆପଣ କିନ୍ତୁ ପ୍ରଭୁଙ୍କୁ ଡାକୁଥିଲେ ପ୍ରଭୁ କୌଣସି ପ୍ରକାର ଅପରେସନ ନ ହଉ।
ସେଇ ଠାକୁର ଘରେ ଲମ୍ବ ହେଇକି ପଡ଼ିଛି, ପୁଣି ଆସିକି ଲୁଗା, ମୁଁ ଠାକୁରଙ୍କ ଲୁଗା ବଦଳିନି, ପୁଅ ସିଆଡ଼ୁ ଫୋନ୍ କଲା, ବୋଉ, ଆଉ ବାପାଙ୍କର କିଛି ଅସୁବିଧା ନାହିଁ, ପୁରା କ୍ଲିଅର୍ ହେଇଛି, ଡକ୍ଟର କହିଲେ, ଆଉ ଷ୍ଟୋନ୍ ବାହାରି ପଡ଼ିଛି। ସେଇଠି ମୁଁ ଠାକୁରଙ୍କୁ ସବୁଦିନ ମୁଣ୍ଡିଆ ମାରେ, ଠାକୁର କ'ଣ ମୋତେ ଏମିତି, କ'ଣ ମୋର ଭୁଲ ହେଲା, ତମେ ଏମିତି ଏଡ଼େ ବଡ଼ ଦଣ୍ଡ ଦେଲ କି କ'ଣ ହେଲା? ତାପରେ 2021ରେ ଜ୍ୱାଇଁଙ୍କର
ଆଉ ନିଷ୍ଠାରେ ତ ଆପଣ ରହିଥିଲେ ବୋଲି, ନିଷ୍ଠାରେ ଭକ୍ତିରେ ଡାକୁଛନ୍ତି ବୋଲି ଯାହା କହୁଥିଲେ ତାହା ହେଲା। ଅପରେସନ ନ ହଉ, ମୋ ସ୍ୱାମୀ ଭଲ ହେଇଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜ୍ୱାଇଁକି ବି ଧରିକି ଆସି ଏଠି ମୋର ମାନସିକ ପୂରଣ ହେଇଛି।
ପ୍ରକୃତ ସେଇ ଭକ୍ତ ଯେଉଁମାନେ ପ୍ରଭୁଙ୍କ ପାଇଁ ଆସିଥାନ୍ତି, ପ୍ରଭୁଙ୍କ ପାଖରେ ତାଙ୍କର ଭକ୍ତିର କଥା ବାଢ଼ିଦେଲା ପରେ ଆପଣଙ୍କ କଥା ମନେ ପଡ଼େ ଯେ ପ୍ରକୃତରେ ଆମେ ଅନୁଭବ କରୁଛୁ କାହା ପାଇଁ ନା ପ୍ରଭୁଙ୍କ ପାଇଁ।
ଆସନ୍ତୁ, ସେଇ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ନିଶ୍ଚିତ ତାଙ୍କର ରହିଛି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଶାନ୍ତିପ୍ରିୟା ପଣ୍ଡା, ମୁଁ ଆଠଗଡ଼ରୁ ଆସିଛି। ଆଜିର ଗୋଟେ ଖାଲି ଛୋଟ କଥାଟେ କହିଦେଉଛି।
ଆଗ ଟିକେ ଠିଆ ହେଲେ ଭଲରେ। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ଦେଖେ ମୁଁ। ଆମ ଘରେ ଲାଗେ, ଟିଭି ଲାଗେ, ମୁଁ ଦେଖେ।
ଆପଣ ଅନୁଭୂତି ଯେତେବେଳେ ଦେଖନ୍ତି, ଭକ୍ତମାନଙ୍କର ଦୁଃଖର ଅନୁଭୂତି ଭଲ ଲାଗେ ନା ସୁଖ ଅନୁଭୂତି ଭଲ ଲାଗେ?
ଦୁଃଖ ଭଲ ଲାଗେ, ସୁଖ ଭଲ ଲାଗେ। ଦୁଃଖ ସୁଖର ଏଇ ସଂସାର, ସେଥିପାଇଁ ଦୁଃଖ ବି ଭଲ ଲାଗେ। ଦୁଃଖଟାକୁ ଗ୍ରହଣ କରିବାକୁ ପଡ଼େ ଆଉ ସୁଖ ସମୟରେ ଟିକେ ହସିବାକୁ ପଡ଼େ। ସୁଖ ସମୟରେ ଟିକେ ହସିବାକୁ ପଡ଼େ, ସେଥିପାଇଁ।
ଆପଣ ସୁଖରେ ହସନ୍ତି, ଦୁଃଖରେ ବି କାନ୍ଦନ୍ତି। ଯେଉଁ ଅନୁଭୂତି କହିବେ, ଆମର ଭକ୍ତମାନେ ଆପଣଙ୍କର ଅନୁଭୂତିକି ଟିକେ ଚାହିଁଛନ୍ତି। ତେଣୁ ଭକ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣମାନେ ଆସିଛନ୍ତି ଭକ୍ତଙ୍କ ପାଇଁ। ଆପଣ ଯେଉଁ କାନ୍ଦିବାର ଦିନ ଥିଲା, ଅନୁଭୂତି ଯେଉଁ ନେଇକି ଆସିଛନ୍ତି, ଆଜି ଦିନ ନୁହେଁ, ଆଜି ଦିନ ନୁହେଁ, ଆଜି ଆସିଛନ୍ତି ଦର୍ଶନ କରିବାକୁ, ଦର୍ଶନ କରିକି ଆଜି ଆସିଛନ୍ତି, ଦର୍ଶନ କରିକି ଯିବେ। ଆଜି ଦିନ ନୁହଁ, ଅନୁଭୂତି ଆଜିର ନୁହଁ। ଅନୁଭବ ଯେତେ ରହିଥିବ ସେଇଟା ଭଲ ଲାଗିବ, ସେତିକି ବିଶ୍ୱାସ ଆସିବ। କ'ଣ ହେଲା ଅତୀତର ଗୋଟିଏ କ'ଣ ଅନୁଭୂତି କହିଲେ?
ଆମର ନୂଆ ଘର ହବାର ଥିଲା। ଆମେ ବହୁତ ବର୍ଷ ହେଲାଣି ଆଠଗଡ଼ରେ ଭଡ଼ା ରହୁଥିଲୁ। ନୂଆ ଘରଟି ହେଇଛି, ବାପା ପ୍ରତିଷ୍ଠା ହବାର ଅଛି। ବାପା କହିଲେ ଯେ ଝିଅ, ତୁ ଥା, ମୁଁ ଅଫିସ୍ ଯାଉଛି, ତୁ ଘରେ ଥିବୁ, ଆଉ ତ 2-3 ଦିନ ଗଲେ ଘର ପ୍ରତିଷ୍ଠା ହବ। ମୁଁ କ'ଣ କରିଛି ଅଛି ସେଠି କ'ଣ ହେଇଛି ନା ପାଣି ଜମାଟ ହେଇକି ଥିଲା। ମୁଁ କହିଲି ଯାଉଛି, ଖୁସି ଲାଗିଲା, ମୁଁ କହିଲି ଯାଉଛି ଓଳେଇ ଦେବି। କିନ୍ତୁ ଦେଖିଲା ବସିକି ମୁଁ ଓଳେଇଲା ବସିକି ମୋ ଗୋଡ଼ଟି ଖସିଗଲା। ଯେମିତି ଖସିଯାଇଛି, ମୋ ମୁଣ୍ଡଟି ସେଇ ଯେଉଁ ଆମର କାଠର ଯେଉଁ ବାହି ଦିଆହେଇଥିଲା, ସେଇଥିରେ ମୋ ମୁଣ୍ଡଟି ବାଜି ଯାଇକି ମୁଣ୍ଡଟି ଫାଟି ଯାଇଛି। ମୁଁ କହିଲି କ'ଣ ମୋ ମୁଣ୍ଡଟା ବୁଲେଇଲା, ମୁଣ୍ଡରେ ଏମିତି ହାତ ମାରିଦେଇଛି ତ ମୁଣ୍ଡରେ ବ୍ଲଡ଼ ପୁରା ବୋହି ଚାଲିଛି। ନୂଆ ସେଠି ତ କାହାକୁ ଜାଣିନି, ଜଗନ୍ନାଥଙ୍କ ନାଁ ନେଲି, କହିଲି ପ୍ରଭୁ କ'ଣ ହେଲା ଏସବୁ, କାହାକୁ ଡାକିବି, ମୁଁ ଛୁଆ ଲୋକ କିଛି ଜାଣିନି। ତଥାପି ଠାକୁରଙ୍କ ନାଁ ନେଇକି ରାସ୍ତା ଯାକେ ଗଲି। ମୁଁ କହିଲି ଭାଇ ଟିକେ ଆସିବ ଆସିବ, ଆଉ ମୋ ମୁଣ୍ଡଟା ଟିକେ ଫାଟି ଯାଇଛି, କ'ଣ ପାଇଁ ନା ଆଉ ଝିଅ ତୋର ମୁଣ୍ଡ ଫାଟିଗଲା। ମୁଁ କହିଲି ହଁ, ମୁଣ୍ଡଟା ଫାଟି ଯାଇଛି, ଟିକେ ବାପାଙ୍କୁ ଫୋନ୍ କରିଥାନ୍ତି। ତାପରେ ସିଏ କହିଲେ ହଉ ତୋ ବାପା ନମ୍ବର ଦେ। ମୋ ବାପାଙ୍କୁ ଫୋନ୍ କଲି। ତାପରେ ମେଡ଼ିକାଲ ଗଲା କ'ଣ ମୋର 5-6ଟା ଷ୍ଟିଚ୍ ପଇଲା। ତାପରେ ଠାକୁରଙ୍କ ଦୟାରୁ ସବୁ ଠିକ୍ ହେଇଗଲା।
ସବୁ ତ କହିଲେ, ଦୟା ହେଲା ଠାକୁରଙ୍କର।
ଆଜ୍ଞା। ଆଜ୍ଞା।
ପ୍ରଭୁଙ୍କର ଦୟା ହେଇଥିଲେ ତ ଆପଣ ପଡ଼ିନଥାନ୍ତେ।
ନାଇଁ, ପ୍ରଭୁ ସିଏ ତାଙ୍କ ଇଚ୍ଛା, ଆମେ ସବୁ ତାଙ୍କ ଉପରେ ଛାଡ଼ି ଦେଇଛୁ। ଯଦି ଆମେ ଖୁସିରେ ରହିବୁ ତାଙ୍କ ପାଇଁ ରହିବୁ, ଯଦି ଦୁଃଖ ରହିବୁ ତାଙ୍କ ପାଇଁ ରହିବୁ। ଆଉ କ'ଣ କହିବି ତାଙ୍କ ବିଷୟରେ, ସିଏ ତ ସବୁ କିଛି ଜାଣନ୍ତି, ଆମ ଦୁଃଖ ଜାଣନ୍ତି, ସୁଖ ଜାଣନ୍ତି। ଆଉ କ'ଣ କହିପାରିବୁ ତାଙ୍କ ବିଷୟରେ?
ଯେତିକି କହିଛନ୍ତି ନିଜର ଅନୁଭବର କଥା କହିଛନ୍ତି, ଧନ୍ୟବାଦ ଦେବେ ଆମ ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ନିଜ ନିଜର ଅନୁଭବ କଥା କହିଲା ବେଳେ ମଧ୍ୟ ଭଗବାନଙ୍କ ପ୍ରତି ତାଙ୍କର ଆହୁରି ଦୃଢ଼ ବିଶ୍ୱାସ ଆସିଯାଏ। ନିଶ୍ଚିତ ଭାବରେ ସେଇ ଭକ୍ତ ଯେଉଁମାନେ ଅପେକ୍ଷା କରିଛନ୍ତି, ଆମେ ସେ ଭକ୍ତିର କଥାକୁ ଜାଣିବା ପାଇଁ ପ୍ରତ୍ୟେକ ଭକ୍ତଙ୍କୁ ଆମେ ସ୍ୱାଗତ କରିଥାଉ। ସମସ୍ତଙ୍କର ମଧ୍ୟ ଥାଏ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମଞ୍ଜୁଲତା ନାୟକ।
ଘର କୋଉଠି?
ବାଲେଶ୍ୱର ବାରବାଟୀ।
ବାଲେଶ୍ୱରରେ ବାରବାଟୀ ଗୋଟେ ଜାଗା ଅଛି ନାଇଁ? ହଉ, ଦର୍ଶନ ଆଜି ସନ୍ଧ୍ୟାବେଳେ କରିଛନ୍ତି?
ମୁଁ ବହୁତ ଭଲରେ ଦର୍ଶନ କରିଛି। ସକାଳେ କରିଥିଲି, ଏବେ ବି କରିଛି। ସକାଳେ କିନ୍ତୁ ରହିଗଲେ 3 ଘଣ୍ଟା, ଆମେ କରିପାରିଲୁନି। ଭାବିଥିଲି ଯେ
ସନ୍ଧ୍ୟାବେଳେ ଯେତେବେଳେ ଦର୍ଶନ ପାଇଛନ୍ତି, ଦର୍ଶନ ଥରୁଟିଏ ମିଳିଗଲେ ବି ଆନନ୍ଦ ଲାଗିତା। ହଉ ମା, ହାତ ତଳକୁ କରିଦେଉନାହାନ୍ତି। କହିବେ ସେଇ ଯେଉଁ ଅନୁଭବ କଥା କହୁଛନ୍ତି, ଆସିଛନ୍ତି ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବେ, କ'ଣ କେମିତି ହେଲା, ଆପଣ ପ୍ରଭୁଙ୍କ ପ୍ରତି ଏତେ କାହିଁକି ଦର୍ଶନର ଭାବ ଆସେ?
ସବୁବେଳେ ଜଗନ୍ନାଥକୁ ଡାକୁ ସକାଳୁ ସନ୍ଧ୍ୟାରେ, କିନ୍ତୁ ସବୁବେଳେ ବି ଇଚ୍ଛା ଥାଏ ଯେ ଆସିବାକୁ। ଯେତେବେଳେ ମନ କରୁଛି ମୋତେ ସେତେବେଳେ ଜଗା ଡୋରି ଲଗେଇଛନ୍ତି, ମୁଁ ଆସିଛି ତାଙ୍କ ସ୍ଥାନକୁ। କିନ୍ତୁ ମନର ଯାହା ଦୁଃଖ ଥାଏ ବି ମୁଁ ଡାକିଛି।
ସେ କହୁନାହାନ୍ତି, ଯେଉଁ ଦୁଃଖ କଥାଟା ଯେଉଁ କହିବେ, ଯେଉଁ ଆସିଛନ୍ତି ସେ ଅନୁଭୂତିଟା କହିଲେ କ'ଣ?
ଏ ଦୁଃଖ ମାନେ ହେଉଛୁ ଏଇ ସ୍ୱାମୀ ଟିକେ ହେଉଛୁ ପିଆ ପିଇ କରିଦେଉଛନ୍ତି।
ଘର କଥା। ହଉ ହଉ, ଦୁଃଖରେ ଯାଆନ୍ତୁ, ଧନ୍ୟବାଦ ଦେବେ। ସବୁ କଥା ତ ଆମେ କହି ହୋଇନଥାଏ। ଭକ୍ତଙ୍କର ଭକ୍ତି, ସମସ୍ତେ ଦୁଃଖରେ ଥାଆନ୍ତି। ସେଇ ଦୁଃଖ ଭରା ଘର ଭିତରେ ଯେତେବେଳେ ରୁହନ୍ତି, ଘରି କଥା କିଛି ଘରର କଥା ପ୍ରକାଶ କଲେ ବି ଆହୁରି ଦୁଃଖ ଲାଗିଥାଏ। ଆମେ ସେ କଥାକୁ ଆମେ ସ୍ଥାନିତ କରିନଥାଉ ଆମର କାର୍ଯ୍ୟକ୍ରମରେ, ଯାହା ପ୍ରକାଶ ଯୋଗ୍ୟ ଯେଉଁଟା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରାଜାରାମ ମହାପାତ୍ର ଆଜ୍ଞା।
ଘର?
ଘର ମାଲତୀପାଟ ତୁଳସୀଚୌରା।
ତୁଳସୀ ଚୌରାଟି ଘର?
ଆଜ୍ଞା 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 ଆଜ୍ଞା
ତୁଳସୀ ଚୌରା ନିଜ ଘର? ଆସ୍ତେ ଆସ୍ତେ କହୁନ।
ଆଜ୍ଞା ଆଜ୍ଞା।
ଆଉ ନାଁ କ'ଣ?
ରାଜାରାମ ମହାପାତ୍ର।
ହଁ, ଆମେ ଜାଣିଲୁ ରାଜାରାମ ମହାପାତ୍ର, ଏମିତି କହୁନ। ତୁଳସୀ ଚୌରା କୋଉ ଗାଁ?
ଆମର ତୁଳସୀ ମାଲତୀପାଟ ପରେ ତୁଳସୀଚୌରା, ଯୋଉଠି ସନ୍ଥ ତୁଳସୀଦାସ ମହାରାଜ ଆସିଥିଲେ ଆମର।
ହଁ, ମୁଁ ଜାଣିଛି, ଯାଇଛି। ଆପଣ କ'ଣ କରୁଛନ୍ତି?
ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ, ଗୋଟେ ମାନେ ଆଉଟସୋର୍ସିଂରେ ଅଛି, ନୟାଗଡ଼ ଆରଟିଓରେ ଅଛି ମୁଁ।
ହଉ ହଉ। ଆପଣ ୟା ଭିତରେ କାମ ଭିତରେ ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ଯେ କୋଉ ଦିନ ଘଟିଲା ଅନୁଭବ ଦିନଟା ଥିଲା କୋଉ ଦିନ?
ନିଶ୍ଚିତ ଆଜ୍ଞା। ମୋର ଗୋଟେ ଆଜ୍ଞା 6 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ଆଜ୍ଞା ସିଭିୟର ହେଇଗଲା। ମୁଁ ଆଗ ପ୍ରଥମେ ଗୋଟେ କ୍ଷୀର ଗାଡ଼ି ଆଜ୍ଞା ଚଲାଉଥିଲି। ଏଇପଟେ ଦର୍ଶନ କରି ଯାଏ, ମାନେ ରାତି 3ଟା 3:30ରେ ଏଇପଟେ ଆଜ୍ଞା ଯାଏ। ଗଲାବେଳେ ପ୍ରଭୁଙ୍କ ସଦାବେଳେ ମାନେ ଦୁଆର ଖୋଲାଯାଏ, ଦର୍ଶନ ମୁଁ କରିକି ଯାଏ ପ୍ରଭୁଙ୍କର। ଆଉ ଗୋଟେ ସିଭିୟର ଯେଉଁ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ପ୍ରଭୁ ମୋତେ ଆଜ୍ଞା ବଞ୍ଚେଇକି ଆଣିଛନ୍ତି
ସେ ଯୋଉ ଆକ୍ସିଡେଣ୍ଟ ଆମେ ଜାଣିବାନି, ସିଭିୟର ହେଲାଟି, ଦୁର୍ଘଟଣା ଭୟଙ୍କର ହେଲା, ଆଉ ଆମେ କେମିତି ନ ଜାଣିବା?
ଆଜ୍ଞା। ନିଶ୍ଚିତ ଆଜ୍ଞା, ପୁରା ପୁରା ଭୟଙ୍କର ଦୁର୍ଘଟଣା ଆଜ୍ଞା। ଆଜ୍ଞା, ନିଶ୍ଚିତ ଆଜ୍ଞା।
ହଁ,
ଆଉ ଯେଉଁ ଆକ୍ସିଡେଣ୍ଟ ହେଲା ଆଜ୍ଞା, ପ୍ରଭୁ ହିଁ ମାନେ ମୋତେ ବଞ୍ଚେଇ ଦେଲେ। ଆଉ ସମସ୍ୟା ତ ଆଜ୍ଞା ବହୁତ ଥିଲା ଆଜ୍ଞା।
ଯୋଉ ଆକ୍ସିଡେଣ୍ଟଟା ଦୁର୍ଘଟଣାଟା କାହା ସହିତ ହେଲା?
ଗୋଟେ ଟ୍ରକ୍ ସହିତ ଆଜ୍ଞା ହେଇଗଲା।
ହଁ, ସେଇଟା କହିଲେ ଭଲ ଲାଗିବ। ହଁ, କୁହ।
ଆଜ୍ଞା ଆଜ୍ଞା, ଟ୍ରକ୍ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ତମେ କୋଉଥିରେ ଯାଉଥିଲ, ଦୁର୍ଘଟଣାଟା କ'ଣ ହେଲା, ସବୁ କ'ଣ କହିପାରୁନ?
ମୁଁ ଆଜ୍ଞା
ତମେ ତ କ'ଣ ପଢିଛ, କୋଉଠି ଯାଏଁ ପଢିଛ?
ମୁଁ +2 ପାସ୍ କରିଛି ଆଜ୍ଞା।
ଏ ତୁଳସୀ ଚୌରା ଏଇ ପାଖରେ ଘର, ଗୋଟେ ଦୁର୍ଘଟଣା, ଏଡ଼େ ବଡ଼ ଦୁର୍ଘଟଣା ହେଲା, ପ୍ରଭୁ ବଞ୍ଚେଇଲେ, ସେଟା ଭଲ ରୂପେ କହିପାରୁନ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା, କହିବି ଆଜ୍ଞା।
କେମିତି କହିବ? କାହା ସହିତ ହେଲା, କେମିତି ଯାଉଥିଲ, ଦୁର୍ଘଟଣା କେତେ ଭୟଙ୍କର ହେଲା, ସେ ସବୁ ତ କହିଲେ ହବ ଅନୁଭୂତି ହେଲା।
ଆଜ୍ଞା, ନିଶ୍ଚିତ
ସେ ଦିନକୁ ମନେ ପକଉନ, କେମିତି ହେଲା, ସେ ଦିନକୁ ଫେରିଯାଅ।
ଆଜ୍ଞା। ମୁଁ କଟକ ଆଜ୍ଞା ଯାଉଥିଲି, ଆଉ କଟକରୁ କ୍ଷୀର, ହଁ, କଟକ ଯାଉଥିଲି ଆଜ୍ଞା। କଟକରୁ ଫେରିଲା ବେଳେ କ୍ଷୀର ଗାଡ଼ିରେ ଶିଖରପୁର ଗୋଟେ ଟ୍ରାଫିକ୍ ପୋଷ୍ଟରେ ମୋର ଗୋଟେ ଆକ୍ସିଡେଣ୍ଟ ଆଜ୍ଞା ହେଇଗଲା। ଟ୍ରକ୍ଟା ଆସି ମାନେ ଅଛି, ମୋର ଆଖି ପଡ଼ିଗଲା ଆଜ୍ଞା। ମୁଁ ସଂକ୍ରାନ୍ତି ଥାଏ, ମହାବୀରଙ୍କ ମୁଁ ସେବା କରେ, ମହାବୀରଙ୍କ ହନୁମାନଜୀଙ୍କ ସେବା କରି ଯାଇଛି। ପ୍ରଭୁଙ୍କୁ ବି ଆଜ୍ଞା ଆସି ଦର୍ଶନ କରେ ମଝିରେ ମଝିରେ। ଦର୍ଶନ କରି ଯିବା ଅବସ୍ଥାରେ ଆଉ ଫେରିବା ଅବସ୍ଥାରେ ମୋର ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ଯେଉଁ ଆକ୍ସିଡେଣ୍ଟ ହେଲା ପରେ ସିଭିୟର ଆକ୍ସିଡେଣ୍ଟ, ଆଇସିୟୁରେ ରହିବାକୁ ପଡ଼ିଲା 12 ଦିନ, 6 ଦିନ ମେଡ଼ିକାଲରେ ଆମର ବେଡ଼୍ରେ ରହିବାକୁ ପଡ଼ିଲା। 18 ଦିନରେ ମୁଁ ଆସିଲି, 3-4 ମାସ ରେଷ୍ଟ ନେଲି। ବେଡ଼୍ ରେଷ୍ଟ ହେଲା ପରେ ମୁଁ ସେମିତି ବର୍ତ୍ତମାନ ଯେମିତି ଅବସ୍ଥା ଆଗକୁ ଥିଲା ମୋର, ସେମିତି ମୁଁ ଠିକ୍ ଠାକ୍ ଚାଲିଲି। ଆଉ ଯେତେବେଳେ ଆଜ୍ଞା ମୁଁ ଆସେ ଶନିବାର ରବିବାର, ମୋ କାମ ସାରିକି ମୁଁ ଆସେ ଶନିବାର ରବିବାର, ପ୍ରଭୁ ମୋତେ କୌଣସି ମାନେ ସମସ୍ୟା ନ ଦେଇକିରି ଭଲରେ ପ୍ରଭୁ ରଖିଛନ୍ତି ବୋଲି ମୁଁ ଆସି ସମସ୍ୟା ମୋର ଯେତେ ଥାଇଲେ ବି ଆସି ଏଠି ଶନିବାର ରବିବାର ଆସି ପହଞ୍ଚି ଦର୍ଶନ ଟିକେ କରିଦେଇକି ଆଜ୍ଞା, ସକାଳ ହଉ ରାତିରେ ହଉ, ଯେତେବେଳେ ବି ସମସ୍ୟା ଭିତରେ ମୁଁ ଯେତେ ଥିଲେ ବି ପ୍ରଭୁ ଡାକିକି ଦିଅନ୍ତି, ମୁଁ ଦର୍ଶନ କରିକି ମୁଁ ଯାଏ ଟିକେ ପ୍ରଭୁଙ୍କର। ବହୁତ ଆଜ୍ଞା ଅନୁଭୂତି ଅଛି ଆଜ୍ଞା, ଇଏ ଗୋଟେ ବଡ଼ ଅନୁଭୂତି ଆଜ୍ଞା।
ସେଇ ବହୁତ ଅନୁଭୂତି ଅଛି ଯେ କହିବା ଦରକାର ନା, ବହୁତ ରଖନ୍ତି, କିନ୍ତୁ କହିବା ସମସ୍ତଙ୍କର ହୁଏନି।
ଆଜ୍ଞା ଆଜ୍ଞା
ଆପଣ ଗୋଟିଏ କହିପାରୁନାହାନ୍ତି, ଏତେ କଷ୍ଟରେ ଟିକିଏ ଆସିଛି, କେମିତି ଯାଉଥିଲେ ଅଛି ବହୁତ ସମସ୍ତେ ଯାହା ତ କହିଲେ ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା ଆଜ୍ଞା।
ହଉ, ଆଉ କୁହନ୍ତୁନି, ଗୋଟେ ଇଚ୍ଛା ଥିଲା ନା, ଆଉ କୁହନ୍ତୁନି, ଇଚ୍ଛା ବହୁତ ଅଛି, ଆମେ କ'ଣ ମନା କରୁଛୁ, କିନ୍ତୁ ଆପଣ କହିପାରିବେନି ନା ନାଇଁ?
ନା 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 ନା, ବହୁତ ଆଜ୍ଞା ଅଛି ସବୁ। ଆଜ୍ଞା ଆଜ୍ଞା। ନା ନା, କହିବାକୁ ଆଜ୍ଞା ମାନେ ସମସ୍ତେ ଆଜ୍ଞା ଅଛନ୍ତି, ଅପେକ୍ଷା କରିଛନ୍ତି ଆଜ୍ଞା।
ନା, ଆମେ ଆପଣଙ୍କୁ ଡାକିଲେ ପରା, ଆପଣ ସମସ୍ତଙ୍କ କଥା କାହିଁ ଚିନ୍ତା କରୁଛନ୍ତି, ଆପଣଙ୍କ କଥା ଚିନ୍ତା କରୁନାହାନ୍ତି। ଯେତିକି କହିଲେ, ଯାହା ହଉ କଷ୍ଟ ମଷ୍ଟ କିଏ କହିଛନ୍ତି, ଭଲ ଲାଗିଲା, ଧନ୍ୟବାଦ ଦେବି।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମୁଁ କେଉଁଝର ଜିଲ୍ଲା, ମୋ ନାଁ ହେଉଛି ସତ୍ୟଭାମା ସାହୁ।
ଜୋର କହିବେ ମା।
ଆମ ଘର ହେଉଛି କେଉଁଝର ଜିଲ୍ଲା, ନାଁ ହେଉଛି ସତ୍ୟଭାମା ସାହୁ। ମୋ ସ୍ୱାମୀଙ୍କର 11-12 ମସିହା ବହୁତ ସିରିୟସ୍ ହେଇଗଲେ। ତାଙ୍କୁ କଟକ ନେଇଗଲୁ, ଝାଡ଼ା ପରିସ୍ରା ବ୍ଲଡ଼ ସବୁ ପାଣି ଫାଟିଗଲା। ଡାକ୍ତର କତିରୁ ଆସିଲା ପରେ ବେଶୀ ହେଲା, ବେଶୀ ହେଲା ପରେ ତାପରେ କଲିକତା ନେଇଗଲୁ। କଲିକତାରେ ନେଇକି ଶୋଇଦେଲୁ ଯେତେବେଳେ କମାଣ୍ଡର ହସ୍ପିଟାଲ, ସେଠି ଡାକ୍ତର କହିଲା ବହୁତ ଲେଟ୍ ହେଇଗଲା। ଆଉ ସେ ଇଞ୍ଜେକ୍ସନର ଦାମ ହେଲା ଗୋଟା 14,250, ଦିନକୁ 5ଟା ଚଢ଼ିଲା, 5 ଦିନ ଚଢ଼ିଲା। ଡାକ୍ତରକୁ ଯେତେ ପଚାରିଲୁ, ଡାକ୍ତର କହିଲେ ଭଗବାନଙ୍କ ଉପରେ ଭରସା ରଖ। ମୁଁ ସେତେବେଳେ ଜଗନ୍ନାଥଙ୍କ ଉପରେ ଏତେ ଭକ୍ତି ଆସିନଥିଲା, ମୁଁ ସେତେବେଳେ ମହାଦେବ ଉପରେ ହରିହର ତ ଏକା ସେଇ ହର ସେଇ ମହାଦେବ ଉପରେ ଭରସା ରଖିଥିନି। ଯାହା ହଉ 10 ଦିନ ଆୟୁଷରେ ରହିଲା ପରେ ଠାକୁର ତାକୁ ବହୁତ ଭଲ କରିଦେଇଛନ୍ତି, ଏବେ ଭଲରେ ଅଛନ୍ତି।
ଆପଣ ଏଇଠି ଠିଆ ହୁଅନ୍ତୁ ଟିକେ। ମହାଦେବଙ୍କ ଉପରେ ଆପଣଙ୍କ ଘର ପାଖରେ କୋଉ ମହାଦେବ ଅଛନ୍ତି?
ଝାଡ଼େଶ୍ୱର ମହାଦେବ।
ଆଚ୍ଛା, ତାଙ୍କୁ ଆପଣ ପ୍ରତିଦିନ ଦର୍ଶନ କରନ୍ତି?
ପ୍ରତିଦିନ ସୋମବାର ସୋମବାର ଯାଉଁ, ସବୁବେଳେ ସେଇ ମହାଦେବ ଉପରେ ଭର୍ତ୍ତି ରଖୁ।
ହଁ,
ସେତେବେଳେ ଜଗନ୍ନାଥ ବିଷୟରେ ଏତେ ଜାଣିନଥିନି ଜଗନ୍ନାଥ ବିଷୟରେ।
ଜୋରେ କୁହନ୍ତୁ। ହଁ,
ଆଉ ଯାହା ହଉ, ଭଗବାନଙ୍କୁ ଡାକିଲା ପରେ ଭଲ ହେଇଗଲେ। ଆଉ ଏବେ
ଏତେ ବଡ଼ ବିପଦ ହେଲା, ଆପଣ କହିଲେ ମୁଁ ଶିବଙ୍କୁ ଡାକିଥିଲି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ନଥିଲା, ନା କ'ଣ?
ନା, ଥିଲା ପଛରେ।
ହଉ, କାନ୍ଦିଲେଣି, ଆଉ ସେ ଦିନକୁ ଫେରିଗଲେ ଦୁଃଖ ଲାଗୁଛି। ହଉ, ଯାଆନ୍ତୁ ଯାଆନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନାଁ ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ରାମଚନ୍ଦ୍ର ମନ୍ତ୍ରୀ, କଟକ ଜିଲ୍ଲା ନରସିଂହପୁର ଏକଡାଳ। ଆଜ୍ଞା, 15 ମସିହାରେ ମୋର ଗୋଟେ ସାଂଘାତିକ ରୋଗ ହେଲା। ମୋ ଦାନ୍ତ ବିନ୍ଧିଲା, ମୁଁ ଅପରେସନ୍ ହେଲି। ଅପରେସନ୍ ହେବା ପରେ ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେବା ପରେ ଡକ୍ଟର ପାଖକୁ କଟକ ଗଲି, ଦେଖାଇଲି। କଟକ କହିଲେ ଯେ ବର୍ତ୍ତମାନ ସେ କ୍ୟାନ୍ସର ଆଡ଼କୁ ଗତି କରୁଛି। ତେଣୁ ଏହା ଶୁଣିବା ପରେ ସତେ ଯେପରି ମୋ ପାଦ ତଳୁ ମାଟି ସବୁ ଖସିଗଲା। ଚାରୋଟି ପିଲା ମୋର କେହି ବି ପାରିନଥାନ୍ତି। ତେଣୁ ଅପରେସନ୍ ହେଲି। ଅପରେସନ୍ ହେବା ସମୟରେ ସେ ବେଡ଼୍ରେ ବି ଜଗନ୍ନାଥଙ୍କୁ ଡାକୁଥାଏ। ଡକ୍ଟର କହିଲେ 3 ମାସ ଲାଗିବ ଭଲ ହେବା ପାଇଁ, କିନ୍ତୁ ଏଇଭଳି ହେଲା 15 ଦିନରେ ମୋର ସମସ୍ତ ରୋଗ ଭଲ ହେଇଗଲା। ମୁଁ ଯେହେତୁ ଗୋଟେ ଟିଚର, 15 ଦିନ ପରେ ଯାଇକି ମଧ୍ୟ ପିଲାଙ୍କୁ ପଢ଼େଇ ପାରିଲି। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ତାପରେ ଆଜ୍ଞା
ଶୁଣନ୍ତୁ, କହିବେ, ତାପର କଥା କହିବେ। ଯେହେତୁ ଶିକ୍ଷକତା କରୁଛନ୍ତି, ଆପଣଙ୍କର ଅନୁଭବ କହିବା ରହିବ। କିନ୍ତୁ ପ୍ରଥମ ହେଲା ଯେଉଁ ବଡ଼ ଗୋଟେ ବିପଦ କଥା, କେତେ ଭୟ ଥିଲା?
ଆଜ୍ଞା, ବହୁତ ଭୟ ଥିଲା।
ସେଇଟା କ'ଣ, ସେଇଟା ଡିଟେକ୍ଟ ହେଲା ନା କିଛି ସେମିତି ଭୟ ନଥିଲା?
ନା, ବହୁତ ଭୟଙ୍କର ରୋଗ ସେ ଆଜ୍ଞା ଥିଲା, କିନ୍ତୁ 15 ଦିନ ଭିତରେ ସେ ବହୁତ ଆରୋଗ୍ୟ ମୁଁ ଲାଭ କଲି, ଯାହାଦ୍ୱାରା କି ସେ ରୋଗ ଶୁଣି ମଧ୍ୟ ଲୋକମାନେ ମୁହଁ ଫେରାଇ ଦେଲେ ମୋ ପାଖରୁ। ମୋର ପାଟି ନଳିରେ ଖାଉଥାଏ, ମୋ ପାଖରୁ ବି ଲୋକ କେହି ଦେଖି ଆସିଲେନି, ଭାବିଲେ ବୋଧେ ଏର ଶେଷ ଅବସ୍ଥା ହେଇଗଲା। ତେଣୁ 15 ଦିନ ଭିତରେ ମୋର ଭଲ ହେଇଗଲା। ମୁଁ ପିଲାଙ୍କୁ ଆଜ ୟୁଜୁଆଲ ମଧ୍ୟ ପଢ଼େଇଲି। ଆଜି ଯାଏଁ ଭଗବାନ ଜଗନ୍ନାଥ ମୋର ସୁସ୍ଥ ଅବସ୍ଥାରେ ମୋତେ ରଖିଛନ୍ତି।
ସେଇ ଦୃଢ଼ତା ଆପଣଙ୍କର ଭଗବାନଙ୍କ ପ୍ରତି ଅଛି ଯେ ମୋତେ ନିଶ୍ଚିତ ଭଲ କରିବେ, ମୁଁ ପିଲାମାନଙ୍କ ସେବାରେ ପୁଣି ପିଲାମାନଙ୍କୁ ପଢ଼େଇବି, ଏ ଦୃଢ଼ତା ଥିଲା ଆପଣଙ୍କର?
ଆଜ୍ଞା, ହଁ, ନିଶ୍ଚିତ ଥିଲା। ମୋର ବହୁତ ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ମୁଁ ଭଲ ହେବି, ନିଶ୍ଚିତ ପିଲାଙ୍କୁ ପଢ଼େଇବି, ନିଶ୍ଚିତ ଠାକୁରଙ୍କୁ ଯାଇକି ଦର୍ଶନ କରିବି। ଏ ବିଶ୍ୱାସ ମୋର ରହିଥିଲା ଆଜ୍ଞା।
ଏ ଗୋଟିଏ ଅନୁଭୂତିରେ ଭୟଙ୍କର ଅନୁଭୂତି କହିଲେ ଯେ ପ୍ରକୃତରେ ଆପଣ ବି ଯେତିକି ଭୟ ଥିବେ, ପରିବାର ଭିତରେ ଭୟ, ପାରିପାର୍ଶ୍ୱିକ ସମସ୍ତେ ବି ଯିଏ ଚିହ୍ନିଛି ଆପଣଙ୍କୁ ଭୟ କରିଗଲା। ପରିସ୍ଥିତି କହୁଛନ୍ତି ନଳିରେ ଆପଣ ଖାଉଥିଲେ, ଏଡ଼େ ବଡ଼ ବିପଦ 15 ଦିନ ଭିତରେ ଆପଣ ଭଗବାନ।
ଆଜ୍ଞା, 15 ଦିନ ଭିତରେ ଏ ରୋଗ ମୋର କୁଆଡ଼େ ଆଜ୍ଞା ଉଭେଇଗଲା, ଉଡ଼େଇ ନେଲେ ଭଗବାନ, ମୋତେ ଉଡ଼େଇ ନେଲେ ସେ ରୋଗଟାକୁ।
ଏଇ ଅନୁଭବ ଯେତେବେଳେ ପାଇଛନ୍ତି ଆପଣ, ସାରା ଜୀବନ ପ୍ରଭୁଙ୍କୁ ନିଜର କରିକି ରଖିବେ।
ଆଜ୍ଞା, ନିଶ୍ଚୟ ସାରା ଜୀବନ ମୁଁ ପ୍ରଭୁଙ୍କୁ ମନେ ପକାଉଛି। ଏଡ଼େ ବଡ଼ ବିପଦରୁ ମୋତେ ରକ୍ଷା କରିଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଆଜି ଭୁବନେଶ୍ୱର ଅନ୍ୟ ଗୋଟେ କାମରେ ଆସିଥିଲି। ମୁଁ ବିଶେଷ ବି ଘରୁ ପଳେଇ ଆସିଲା ବୋଲା ଚାଲ, ମୁଁ ଖୋର୍ଦ୍ଧାରୁ ଫେରିକି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଟା ମୋର ବହୁତ ବି ଆଶା ଆକାଂକ୍ଷା ଥିଲା, ମୁଁ ଆପଣଙ୍କ ପାଖରେ ଟିକେ କେମିତି ଟିଭିରେ।
ହଉ, ନିଶ୍ଚିତ ଭାବରେ ଏଇ ଅନୁଭବକୁ ଭକ୍ତମାନେ ହିଁ ଶୁଣିଛନ୍ତି, ଜାଣିଛନ୍ତି। ଭକ୍ତିଭାବ ଆସିଲା ଭକ୍ତମାନଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ତାଙ୍କର ବି ଘଟିଛି ଏମିତି ଭଲ ଭଲ ଅନୁଭବର କଥା, ସେ ଦିନ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ।
କହିବେ? ହଁ, ଆପଣ କହିବେ, କହିବେ ନିଶ୍ଚୟ। ଆଗ ଟିକେ ଆଖି ଟିକେ ଏମିତି ଠିଆ ହେଲେ, ଧୀର ସ୍ଥିର ଭାବରେ ଠିଆ ହେଲେ କହିପାରିବେନି?
ଏତେ ମାନେ ଭାବ ବିହ୍ୱଳ ହେଇଯାଇଛି।
ନାଇଁ ନାଇଁ ନାଇଁ, ଏତେ ଭାବ ହୁଅନି, ଏତେ ଭାବ ନ ଆସୁ, ଅଳ୍ପ ଭାବ ଟିକେ ଆସୁ। କହିଲା ବେଳେ ଅନ୍ତର ଭିତରେ ଭାବ ଥାଉ, କହିଲା ବେଳେ ଟିକେ ଭାବକୁ କଣ୍ଟ୍ରୋଲ କରିବେ। ଆଉ ପୁରା ଭାବ ହେଇଗଲେ ତ କହି ଆପଣ ଯେମିତି ହେଲେଣି କହିପାରିବେନି। ନା ନା, ସେମିତି ଦରକାର ନାହିଁ। ଆପଣ ସ୍ଥିର ହେଲେ ଆଗ ହାତ ତଳକୁ କରିଦିଅନ୍ତୁ, ଆଗ ଭକ୍ତଙ୍କ ଲୋକଙ୍କୁ ଟିକେ ଅନେଇଲେ। ଏତେ କାହିଁକି ଆପଣଙ୍କର ଭାବ ଭକ୍ତି ଆସୁଛି, କହିବେ ସେ କଥା। ନା କହିଲେ?
ଜୁନୁଲତା ଦାସ, ମୁଁ ନାଲକୋ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ହଉ, ଆପଣ ଟିକେ ଭାବ କଥା କହିବେ, କିନ୍ତୁ ସ୍ଥିର ଭାବରେ, ଆମେ ଯେମିତି ବୁଝିପାରିବୁ, ଭକ୍ତମାନେ ଯେମିତି ଜାଣିପାରିବେ ଭକ୍ତି ଆସିବ, ସେଇଟା କ'ଣ ହେଲା?
ମୋର 2014 ମସିହା ଅକ୍ଟୋବର 23 ତାରିଖ ମୁଁ ଦୀପାବଳି ଦିନ 35% ପୁରା ପୋଡ଼ି ହେଇଯାଇଥିଲି। ଅଶ୍ୱିନୀ ହସ୍ପିଟାଲରେ 4 ମାସ କାଳ ରହିଲା ପରେ ମାନେ ଜଗନ୍ନାଥ ହିଁ ମୋତେ ଯାଇକି, ମୁଁ ଭାବିନଥିଲି ମୁଁ ପୁନର୍ଜନ୍ମ ପାଇବି ବୋଲି, ଜଗନ୍ନାଥ ହିଁ ଯାଇକି ମୋତେ ବଞ୍ଚେଇଛନ୍ତି। ଜଗନ୍ନାଥ ହିଁ ମୋର ସବୁକିଛି, ତାଙ୍କ ବିନା ଆମର ତ ଅଧୁରା ନା, ଆମ ଜୀବନ ସମ୍ପର୍କ ହିଁ କିଛି ନାହିଁ। ଆଉ କ'ଣ କହିବି, ଏତିକି।
ଜଗନ୍ନାଥ ନାଇଁ, ସେତିକି ଆହୁରି ଅଛି ନା, କହିବେ, କହିବେ ନା।
କୁହନ୍ତୁ, ପଚାରନ୍ତୁ, ଆପଣ ପଚାରନ୍ତୁ, ମୁଁ କହିବି।
ମୁଁ ପଚାରିବିନି, ଶୁଣୁନାହାନ୍ତି, ସମ୍ପର୍କ ବଢ଼େଇ ଦେଲେ ଜଗନ୍ନାଥଙ୍କ ସହିତ। ଯେଉଁ ଘଟଣାଟି ଘଟିଥିଲା, ପୋଡ଼ି ଯାଇଥିଲେ ଆପଣ, କେମିତି ହେଲା, କେମିତି ପଡ଼ିଲେ, କେମିତି କଷ୍ଟ ପାଇଲେ, ସେଇଟା ନ କହିଲେ ଆଉ ସେଇଟା ତ ଅନୁଭୂତି।
ମୋର 3.5 ବର୍ଷର ଝିଅ, ମୁଁ, ମୋ ସ୍ୱାମୀ, ଆମର ସୁଖ ସଂସାର ଚାଲିଥିଲା। ଆମେ ଦୀପାବଳି ଦିନ ଛାତ ଉପରେ ବାଣ ଫୁଟଉଥିଲୁ, କିନ୍ତୁ ବାଣ ଫୁଟେଇଲା ସମୟରେ ଚକ୍ରି ବାଣ କେତେବେଳେ ଆସିକି ମୋ ଲୁଗା ତଳେ ଲାଗିଗଲାଣି ମୋତେ କିଛି ଜଣା ନାହିଁ। ଏପର୍ଯ୍ୟନ୍ତ ମୁଁ ବି ଜାଣିପାରିନି, କିନ୍ତୁ ପୁରା ମୋ ଏଣ୍ଟାୟାର ବଡି ମୋ ପୁରା ପୋଡ଼ି ହେଇଯାଇଥିଲି। ମୋ ସ୍ୱାମୀ ହିଁ ମୋତେ କ୍ୟାମେରାରେ ଦେଲେ, ଫଟୋ ଉଠାଉଛନ୍ତି, ସିଏ ହିଁ ଦେଖିଲେ, ମୋତେ ଟାଣିକି ଆଣିଲେ। ମୁଁ ତାପରେ ଆଉ ଜାଣିନି କ'ଣ ହେଇଛି କ'ଣ ନାହିଁ। ଅଶ୍ୱିନୀ ହସ୍ପିଟାଲ ମୁଁ ଆସିକି ମୁଁ ହିଁ ବଞ୍ଚିଛି, କିନ୍ତୁ ଜଗନ୍ନାଥଙ୍କ ଲାଗି ହିଁ ମୁଁ ବଞ୍ଚିଛି। 4 ମାସ କାଳ ମୁଁ ହସ୍ପିଟାଲରେ ରହିଲି, ଅକ୍ଟୋବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ।
4 ମାସ ଭିତରେ ଆପଣ କହୁଛନ୍ତି ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଲେ।
ହଁ ହଁ
ନିଆଁ ଜନିତ
ହଁ, ମୁଁ ଯେତିକି କଷ୍ଟ ପାଇଛି, ଭଗବାନ ସ୍ୱୟଂ ଭଗବାନ କାହାକୁ ସେ କଷ୍ଟ ନ ଦିଅନ୍ତୁ, ସେ ଦୁଃଖ କାହାକୁ ନ ଦିଅନ୍ତୁ।
କ'ଣ ଏମିତି କଷ୍ଟ ହେଲା?
ବହୁତ ମାନେ ମୁଁ 40% ପୋଡ଼ି ଯାଇଥିଲି, 40% ମୁଁ ପୋଡ଼ି ଯାଇଥିଲି। ପୋଡ଼ି ହେଲା ପରେ କିଏ ଜାଣିବ ମୁଁ ବଞ୍ଚିବି ବୋଲି? ଆଉ ମୋ ସାଙ୍ଗରେ 13 ଜଣ ଆଡ଼ମିଟ୍ ଥିଲେ, 12 ଜଣ ନଷ୍ଟ ହେଇଗଲେ, ମୁଁ ଏକୁଟିଆ ହିଁ ଥିଲି। ସ୍ୱୟଂ ଜଗନ୍ନାଥ ଆସିକି ମୋ ଦେହରେ ହାତ ମାରିଛନ୍ତି, ମୋତେ ପୁରା ଅନୁଭବ ହେଇଛି। ତାଙ୍କ ବିନା
ଜଣଙ୍କ ପରେ ଜଣେ ଯେତେବେଳେ ଚାଲି ଯାଉଛନ୍ତି ଆପଣଙ୍କର
ମୋର ବି ଆଶା ନଥିଲା, ମୋର ବି ଆଶା ନଥିଲା, ମୋର ବି ଆଶା ନଥିଲା। ମୁଁ ବି ସମ୍ପୂର୍ଣ୍ଣ ହରେଇ ଦେଇଥିଲି ଆଶା। ମୁଁ କହିଲି ନା, ମୁଁ ବି ବଞ୍ଚି ପାରିବିନି, ଆଉ ଭଗବାନ ଆପଣ ଯଦି ବଞ୍ଚେଇବେ, ଆପଣଙ୍କ ଦ୍ୱାରା ହିଁ ମୁଁ ବଞ୍ଚିବି। ମୋର 3.5 ବର୍ଷର ଝିଅ ଆଉ ମୋ ସ୍ୱାମୀ ଆଉ ମୋ ବାପା ମା, ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, କିନ୍ତୁ ଭଗବାନ ହିଁ ବଞ୍ଚେଇଛନ୍ତି। ଭଗବାନ ହିଁ ଆସିକି ମୋତେ ହାତ ମାରିଛନ୍ତି, ମୋ ଦେହ ପୁରା ସୁସ୍ଥ ହେଲା। ଡକ୍ଟର କହିଲେ ଆଉଟ୍ ଅଫ୍ ଡେଞ୍ଜର କହିଲା ପରେ ମୋତେ ଡିସଚାର୍ଜ କଲେ ଫେବୃଆରୀ ମାସରେ। ଫେବୃଆରୀ 8 ତାରିଖ ଦିନ ମୁଁ ଡିସଚାର୍ଜ ହେଲି।
ଯେତେବେଳେ ମେଡ଼ିକାଲରୁ ଆପଣ ସୁସ୍ଥ ହେଇକି ଘରକୁ ଗଲେ, ପ୍ରଥମେ କାହା କଥା ଚିନ୍ତା କଲେ?
ପ୍ରଥମେ କାହା କଥା ଆଉ ଚିନ୍ତା କରିବି? ମୁଁ ଭାବିଲି ମୁଁ ପୁନର୍ଜନ୍ମ ପାଇଛି। କାହା ପାଇଁ ପାଇଛି? ସ୍ୱୟଂ ଜଗନ୍ନାଥଙ୍କ ପାଇଁ ହିଁ ପାଇଛି, ସିଏ ହିଁ ମୋର ସବୁ କିଛି।
କେତେ ଦିନ ବ୍ୟବଧାନରେ ପୁରୀ ଆସି ପ୍ରଭୁଙ୍କ ପାଖରେ ଏଇ କଥା କହିଲେ, ପ୍ରଭୁ ଆପଣଙ୍କ ପାଇଁ ବଞ୍ଚିଛି?
ପୁଣି ଆସିଲୁ ଆମେ 2016 ମସିହାରେ, 2014।
ଘଟିଲା କେବେ? 2 ବର୍ଷ ବିଳମ୍ବ କରି ଆସିଲେ ମହାପ୍ରଭୁଙ୍କ ପାଖକୁ।
2 ବର୍ଷ ବିଳମ୍ବ ହେଲା, ମୁଁ କାରଣ ଆସିପାରିଲିନି। ଡକ୍ଟର ମନା କଲେ, ରେଷ୍ଟ୍ରିକେସନ୍ କଲେ, କୌଣସି ଜିନିଷ ପିନ୍ଧି ପାରିବନି, କୌଣସି କୁଆଡ଼େ ଝାଳ ଲାଗିବନି, କୌଣସି ଜିନିଷ ଇଏ କରିପାରିବନି, ପୁରା ଟ୍ରିଟମେଣ୍ଟରେ ରହିବ। ଟ୍ରିଟମେଣ୍ଟରେ ରହିଲା ପରେ ହିଁ ମୋ କନସଲ୍ଟ କରିକି ତାପରେ ଯୁଆଡ଼େ ଯିବା କଥା ଯିବ। ମୁଁ
4 ମାସ ମେଡ଼ିକାଲରେ ପଡ଼ି ଘରକୁ ଗଲେ ବି 2 ବର୍ଷ କାଳ ଘର ଭିତରେ ବି ସତର୍କତାର ସହିତ ରହିବା,
ସତର୍କତା ସହିତ ଅବଲମ୍ବନ କରିବାକୁ ପଡ଼ିଲା ମୋତେ। 6 ବର୍ଷ 5 ମାସ ଦେଇଥିଲେ ଟାଇମ୍ କି ଆପଣ ପୁରା ସଜାଗ ହେଇକି ରହିବେ, କୌଣସି ଜିନିଷ ଜାଗାକୁ, ଗହଳି ଜନଶୂନ୍ୟ ଗହଳି ଜାଗାକୁ ଯିବେ ନାହିଁ ଆପଣ ନିଆଁ।
ବାସ୍ତବରେ ଏଡ଼େ ବଡ଼ ଅନୁଭବ ଯେତେବେଳେ ଯିଏ ପାଏ, ଆପଣ ବି ଯେମିତି ପାଇଛନ୍ତି, ତାଙ୍କ କ୍ଷେତ୍ରକୁ ଆସିଲେ, ତାଙ୍କ ଦୁଆରେ ଆସିଲେ ଭାବ ବିହ୍ୱଳ ହେବେ ନିଶ୍ଚିତ ଭାବରେ।
ଆଜି ମୁଁ ବହୁତ ଧନ୍ୟ ମନେ କରୁଛି ପ୍ରଭୁଙ୍କ ପାଖକୁ ଆସିକି, ବହୁତ ଧନ୍ୟ ମନେ କରୁଛି। ଆଉ ଏମିତି କଷ୍ଟ କୌଣସି ଶତ୍ରୁକୁ ବି ନ ଦିଆଯାଉ, ମୋର ଏତିକି ହିଁ ଜଗନ୍ନାଥଙ୍କ ପାଖରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତି। ଏମିତି ଅନୁଭବର କଥା ଯେତେବେଳେ ଆସେ, ମନ ଭିତରକୁ ଆସେ, ଦେଖନ୍ତୁ କେତେ ଦୃଢ଼ତାର ସହିତ, କେତେ ଭାବର ସହିତ ପ୍ରଭୁ ମୋତେ ବଞ୍ଚେଇଛନ୍ତି, ବଞ୍ଚିବାର ନଥିଲା, ମୁଁ ମରିଯାଇଥାନ୍ତି। ଏମିତି ଅନୁଭବ ଯେତେବେଳେ କାନରେ ପଡ଼ିଯାଏ, ଏମିତି ଅନୁଭବ ପରିସରରେ ଆମେ ରହିଯାଉ, ବାସ୍ତବରେ ପ୍ରଭୁଙ୍କର କୃପା ଆମ ପ୍ରତି ଆସିଯାଏ ଏବଂ ଆମର ବିଶ୍ୱାସ ଦୃଢ଼ତା ପ୍ରଭୁଙ୍କ ପ୍ରତି ହେଇଯାଏ। ତେଣୁ ସେଇ ଅନୁଭୂତିର କାର୍ଯ୍ୟକ୍ରମ ଏଇଥିପାଇଁ ହୁଏ, ଆମ ମନ ଭିତରେ ଭକ୍ତି ଆସୁ, ଆମ ମନ ଭିତରେ ବିଶ୍ୱାସ ଆସୁ, ସମସ୍ତେ ଭକ୍ତି ବିଶ୍ୱାସର ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ଏଇ ପ୍ରାର୍ଥନା ଆମେ କରିଥାଉ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ଏ କାର୍ଯ୍ୟକ୍ରମ ସୂଚନା ପୂର୍ବରୁ, ଅନୁଭୂତିକି ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।